ଏଠି କହିଛନ୍ତି, ଶ୍ରୁତିରେ ଭିନ୍ନ ଭିନ୍ନ ମନ୍ତ୍ର ସବୁ ଲେଖାଯାଇଛି। ଶ୍ରୁତିଶାସ୍ତ୍ର ଯାହାକୁ ଆମେ ଶୁଣି ଶୁଣି ମନେ ରଖିବା, ଶ୍ରୁତିଶାସ୍ତ୍ର ଯେଉଁ ରହିଛି ଏଥିରେ ଭିନ୍ନ ଭିନ୍ନ ମନ୍ତ୍ର ସବୁ ଅଛି। ଲୋକମାନେ ସମସ୍ତେ ସମାନ ନୁହନ୍ତି, କାହାର ରୁଚି କେମିତି, କିଏ ତାମସିକ ପ୍ରବୃତ୍ତି ଲୋକ, କିଏ ରାଜସିକ ହେଇଥିବ, କିଏ ଟିକେ ସାତ୍ୱିକ ହେଇଥିବ। ତେଣୁ ବିଭିନ୍ନ ଲୋକମାନେ ନିଜ ରୁଚି ଅନୁସାରେ ସେମାନେ କ'ଣ କରନ୍ତି, ଶ୍ରୁତି ମନ୍ତ୍ରର ପରସ୍ପର ବିବାଦ ଲକ୍ଷ୍ୟ କରନ୍ତି। ଭିନ୍ନ ଭିନ୍ନ ମନ୍ତ୍ର ଲେଖାଯାଇଛି, ଏଥିପାଇଁ ଯାହାର ଯେଉଁ ରୁଚି ସେ ମନ୍ତ୍ରକୁ ସେ ଉପାସନା କଲା, କିନ୍ତୁ ଅନ୍ୟ ମନ୍ତ୍ର ଉପାସକମାନଙ୍କ ସହିତ ତା'ର ଦ୍ୱନ୍ଦ୍ୱ ଚାଲିଲା ସବୁବେଳେ। ସେଇଥିପାଇଁ ଏମାନଙ୍କ ମଧ୍ୟରେ ପରସ୍ପର ଦେଖିଲା ଶାସ୍ତ୍ର ବିରୋଧ ହେଇ ଚାଲିଲା। ଅନେକ ଶାସ୍ତ୍ର ନା, ଶାସ୍ତ୍ର ବିବାଦ। ତେଣୁ ଏଇସବୁ ଲକ୍ଷ୍ୟ କରି ଯେ ବ୍ୟାସଦେବ ମହାରାଜ କ'ଣ କଲେ, ଗୋଟେ ସୂତ୍ରର ଅବତାରଣା, ବାଦରାୟଣ ସୂତ୍ର ଅବତାରଣା କଲେ। ତାକୁ କୁହାଯାଉଛି ବେଦାନ୍ତ ଦର୍ଶନ ପ୍ରସିଦ୍ଧ ହେଲା। ବେଦାନ୍ତ ଦର୍ଶନ ମାନେ ସବୁ ଲୋକମାନଙ୍କ ଭିତରେ ଯେଉଁ ଝଗଡ଼ା ଚାଲିଛି ଧର୍ମକୁ ନେଇକରି, ମନ୍ତ୍ରକୁ ନେଇକରି ଭିନ୍ନ ଭିନ୍ନ। ତେଣୁ ବ୍ୟାସଦେବ କ'ଣ କଲେ, ବେଦାନ୍ତ ଦର୍ଶନ ସୂତ୍ର ଆକାରରେ ପ୍ରକାଶ କଲେ। କାହିଁକିନା ବେଦରେ ଭିନ୍ନ ଭିନ୍ନ ମନ୍ତ୍ର କଥା କୁହାଯାଇଛି, ଭିନ୍ନ ଭିନ୍ନ ଉପାସନା କଥା କୁହାଯାଇଛି, ରୁଚି ନିଜ ନିଜ ରୁଚି ଅନୁସାରେ ସମସ୍ତ କଥା କୁହାଯାଇଛି। କିନ୍ତୁ ବ୍ୟାସଦେବ କ'ଣ କଲେ, ସମସ୍ତଙ୍କର ମତକୁ ନେଇ ଯେଉଁଟାକି ସିଦ୍ଧାନ୍ତ କଥା ବେଦାନ୍ତ ଦର୍ଶନରେ କହିଲେ। ତେଣୁ ଆକୁ କୁହାଗଲା ବ୍ରହ୍ମସୂତ୍ର। ଅକୃତ୍ରିମ ଭାଷ୍ୟ ହେଲା ଏ ବେଦାନ୍ତ ସୂତ୍ର ମାନେ ବ୍ରହ୍ମସୂତ୍ର କୁହାଗଲା। ଚାରି ବେଦର ସମସ୍ତ ଶ୍ରୁତି, ସ୍ମୃତି, ସଂହିତା, ଉପନିଷଦ ସବୁକିଛିର ସମାହାର ଯାହାକୁ କୁହାଗଲା ବେଦାନ୍ତ ସୂତ୍ର। ସୂତ୍ର ଆକାରରେ କୁହାଯାଏ। ଛୋଟିଆ ଛୋଟ ସୂତ୍ର ମାନେ ଯେମିତି ଆମର ମ୍ୟାଥମେଟିକ୍ସ ସୂତ୍ର ଥିଲା, A plus B whole square ସୂତ୍ର ଗୋଟେ ରହିଲା, ସେ ପ୍ରକାର ବେଦାନ୍ତ ସୂତ୍ର ମଧ୍ୟ ସର୍ଟ ସର୍ଟ ଫର୍ମ, ଛୋଟ ଛୋଟ ଲେଖା, ଯେମିତି କୁହାଗଲା ଅଥାତ ବ୍ରହ୍ମ ଜିଜ୍ଞାସା, ସନ୍ନ୍ୟାଭିଳାଷା, ଏଇ ଛୋଟିଆ ଛୋଟିଆ ଅଳ୍ପ ଅଳ୍ପ ଶବ୍ଦରେ ଲେଖାଯିବ, ତାର ଅର୍ଥ ବହୁତ। ଏଇଟା ହେଲା ବେଦାନ୍ତ ସୂତ୍ର। କିନ୍ତୁ ବେଦାନ୍ତ ସୂତ୍ର ସମସ୍ତେ ବୁଝିପାରିବେନି, ସମସ୍ତର ଅଧିକାର ବି ନାହିଁ, ସମସ୍ତର ସେ ପ୍ରକାର ଜ୍ଞାନ ବି ନାହିଁ, ମେଧା ବି ନାହିଁ। ତେଣୁ ସିଏ କ'ଣ କଲେ, ସେ ବେଦାନ୍ତ ସୂତ୍ରକୁ ତାର ଅକୃତ୍ରିମ ଭାଷ୍ୟ ରୂପରେ ଶ୍ରୀମଦ୍ ଭାଗବତକୁ ତିଆରି କଲେ। ତେଣୁ ଭାଗବତ ସମସ୍ତଙ୍କ ପାଇଁ ସୁଖପାଠ୍ୟ। ଏ ଯେଉଁ ଭାଗବତ କଥା, ଯେଉଁ କୃଷ୍ଣଙ୍କ ଚରିତ୍ର ଯେଉଁ ଭାଗବତ, ଏଥିରେ ସବୁ ଶାସ୍ତ୍ରର ସାର ସାର କଥା ରଖାହେଇଛି। ସବୁ ଶାସ୍ତ୍ରକୁ ନିଚୋଡ଼ କଲେ, ଚାରି ବେଦ, ପୁରାଣ, ଉପନିଷଦ, ସଂହିତା, ସ୍ମୃତିଶାସ୍ତ୍ର, ଶ୍ରୁତିଶାସ୍ତ୍ର, ଯେତେ ପ୍ରକାର ରହିଛି ଶାସ୍ତ୍ରୀୟ ବାଙ୍ମୟ କଳେବର, ସବୁ ଶାସ୍ତ୍ରର ରସଟା ହିଁ ରହିଛି ଏଥିରେ। ଇଏ ସମସ୍ତ ପାଇଁ ଆନନ୍ଦଦାୟକ, ଶ୍ରୁତି ମଧୁର, ଶୁଣିଲେ ଆନନ୍ଦ, ଆଉ ଜୀବର କଲ୍ୟାଣ ବି ହେଇଥାଏ। ସେଥିପାଇଁ କହିଲା ଚାରି ବେଦ ଦଧି ଭାଗବତ ନବନୀତ ମଥିଲେନ ସୁଖ ଖାଇଲେ କିଏ ପରୀକ୍ଷିତ ନା କ'ଣ? ବେଦ ଯଦି ଦଧି ହେଲା, ନବନୀତ ମାଖନ ହେଉଛି କିଏ? ଭାଗବତ। ଚାରି ବେଦରୁ ତିଆରି। ତାକୁ ମନ୍ଥନ କଲେ ଶୁକଦେବ ଗୋସ୍ୱାମୀ, ଖାଇଲେ କି ପରୀକ୍ଷିତ ମହାରାଜ, ଆମମାନଙ୍କୁ ଦେଉଛନ୍ତି, ଆମେମାନେ ସବୁ ଆସ୍ୱାଦନ କରୁଛେ। ତେଣୁ ସେ ଭାଗବତ କହୁଛନ୍ତି ଭାଗବତର ସିଦ୍ଧାନ୍ତ ହେଉଛି ଯିଏକି ପରତତ୍ଵ ମାନେ ଯେଉଁ ଯାହାଙ୍କ ଉପରେ ସବୁ ଲୋକ ମନ ଭିତରେ ଗୋଟେ ରହିଛି ଯୁକ୍ତି ତର୍କ ବିବାଦ, ଭଗବାନଙ୍କ ଶବ୍ଦରେ ଭଗବାନ ଶବ୍ଦ କୁହାଗଲା, ଯିଏକି ଆମର ବୁଦ୍ଧିର ପର କୁହାଯାଇଛି। ଭାଗବତ ମହା କହୁଛନ୍ତି ଭଗବତ ବସ୍ତୁ ହିଁ ହେଉଛନ୍ତି ବ୍ରହ୍ମ ପରମାତ୍ମା ନାମରେ ଦୁଇଟା ପ୍ରତୀତି ଅଛି। ଭାଗବତ କହୁଛନ୍ତି ଭଗବାନଙ୍କ ଗୋଟେ ସ୍ୱରୂପ ଅଛି, ସେ ଭଗବାନ, ତାଙ୍କର ଆଉ ଦୁଇଟା ପ୍ରକାଶ ଅଛି, ଗୋଟେ ବ୍ରହ୍ମ ଆଉ ପରମାତ୍ମା। ବ୍ରହ୍ମ ମାନେ ତାଙ୍କର ଶରୀରର ଜ୍ୟୋତିଟାକୁ ବ୍ରହ୍ମ କୁହାଗଲା ଭଗବାନଙ୍କର। ପରମାତ୍ମା ମାନେ ସେ ପ୍ରତ୍ୟେକ ହୃଦୟ ଭିତରେ ରହୁଛନ୍ତି, ସେ ଯୋଗୀମାନେ ଯାହାକୁ ଉପାସନା କରନ୍ତି, କିନ୍ତୁ ଭକ୍ତମାନଙ୍କ ପାଇଁ ଉପାସ୍ୟ ହେଉଛନ୍ତି ଠାକୁରଜୀ।
ତେଣୁ ଭଗବାନଙ୍କର ତିନିଟା ରୂପ, ଗୋଟେ ହେଲା ବ୍ରହ୍ମ, ଗୋଟେ ହେଲା ପରମାତ୍ମା, ଗୋଟେ ହେଲା ଭଗବାନ, ମାନେ ତାଙ୍କ ରୂପ। କିନ୍ତୁ ମୂଳ ରୂପ ହେଉଛନ୍ତି ତାଙ୍କର ବିଗ୍ରହଟା, ଯେଉଁ ରୂପଟା ଦେଖୁଛେ ଆମେ କୃଷ୍ଣ ସ୍ୱରୂପଟା ମୂଳ ରୂପ। ଏଥିର କିଛି ଆଂଶିକ ପ୍ରକାଶ ହେଉଛି ପରମାତ୍ମା, ଆଉ ତାର ଆହୁରି ବହୁତ ନିମ୍ନ ପ୍ରକାଶ ହେଉଛି ବ୍ରହ୍ମ କୁହାଗଲା। ଯେମିତି ସୂର୍ଯ୍ୟ, ସୂର୍ଯ୍ୟମଣ୍ଡଳ, ସୂର୍ଯ୍ୟ କିରଣ। ସୂର୍ଯ୍ୟ ହେଲେ ମୂଳ, ସୂର୍ଯ୍ୟଙ୍କର ମଣ୍ଡଳ ସେ ହେଲା ସୂର୍ଯ୍ୟଙ୍କର ଅଂଶ, ଆଉ ସୂର୍ଯ୍ୟ କିରଣ ମଧ୍ୟ ସୂର୍ଯ୍ୟଙ୍କର ବହୁତ କ୍ଷୁଦ୍ର ଅଂଶ। ସେଇ ପ୍ରକାର ଭଗବାନ ତାଙ୍କ ରୂପ, ଭଗବାନ ପରମାତ୍ମା ଆଉ ବ୍ରହ୍ମ, ଏ ତିନିଟା ତତ୍ତ୍ୱ ହିଁ ପରତତ୍ତ୍ୱ କୁହାଗଲା। ତେଣୁ କିଛି ଲୋକ ବ୍ରହ୍ମକୁ ମାନୁଛନ୍ତି, କିଛି ପରମାତ୍ମା ମାନୁଛନ୍ତି, କିଛି ଭଗବାନଙ୍କୁ ମାନୁଛନ୍ତି, ଏଇ ପ୍ରକାର। କିନ୍ତୁ ବ୍ରହ୍ମ ଯେଉଁମାନେ ଉପାସନା କରୁଛନ୍ତି ସେମାନେ ଭଗବାନଙ୍କ ସେବା କରିପାରନ୍ତିନି, କାରଣ ତାଙ୍କର ମତରେ ରୂପ ନାହିଁ ବ୍ରହ୍ମର, ବ୍ରହ୍ମ ନିରାକାର ଏମାନେ ସବୁ କୁହନ୍ତି। ବ୍ରହ୍ମଟା ଗୋଟେ ବିନ୍ଦୁ, ତାର ରୂପ ନାହିଁ। ଆମେ ମାନୁଛେ ଭଗବାନଙ୍କ ଗୋଟେ ରୂପ ଅଛି, ଆଉ ମାନୁଛେ କ'ଣ ଶିଷ୍ଟ ସିଦ୍ଧାନ୍ତ। ତେଣୁ ଭଗବାନ ଖାଉଛନ୍ତି, ଶୁଣୁଛନ୍ତି, ଚାଲୁଛନ୍ତି, ଏଥିପାଇଁ ଆମେ ତାଙ୍କୁ କୀର୍ତ୍ତନ କରୁଛେ, ଶୁଣଉଛେ, ପ୍ରସାଦ କରି ତାଙ୍କୁ ଖୁଆଉଛେ, ତାଙ୍କୁ ଶୟନ କରୁଛେ। ଏଇଟା ଆମର ସିଦ୍ଧାନ୍ତ, ଏଇଟା ହିଁ ଭକ୍ତ ପାଇଁ ଆସ୍ୱାଦନୀୟ। କିନ୍ତୁ ଆଉ ଜ୍ଞାନୀମାନେ ଅଛନ୍ତି ଯେଉଁମାନେ ବ୍ରହ୍ମ ବ୍ରହ୍ମ ମାନୁଛନ୍ତି, ସେମାନେ କହିବେ ଭଗବାନ ପରତତ୍ତ୍ୱ କାଳ ବ୍ରହ୍ମ, ତାଙ୍କର ଆଖି ନାହିଁ କି କାନ ନାହିଁ କି ଗୋଡ଼ ନାହିଁ କି ପାଦ ନାହିଁ କି ଚାଲିପାରନ୍ତିନି, ସେ ନିରାକାର ନିଶକ୍ତିକ, କିଛି ଶକ୍ତି ନାହିଁ, ସେ ଖାଲି ସେମିତି ଅଛନ୍ତି ବାସ୍। କିନ୍ତୁ ତାଙ୍କରି ପାଖରୁ ସବୁ ସୃଷ୍ଟି ହେଇଛି। ସେମାନେ କୁହନ୍ତି ଜଗତ ମିଥ୍ୟା, ଆମେ ଅଜ୍ଞାନତା ଅବସ୍ଥା ନିଜକୁ ଶରୀରଟାକୁ ମାନୁଛେ, ଯେତେବେଳେ ଜ୍ଞାନ ଆସେ ଦେଖିବା ଇଏ ବ୍ରହ୍ମ ଖାଲି, ଆଉ କିଛି ନାହିଁ। ଏଇ ପ୍ରକାର ତାଙ୍କର ମତ। ତେଣୁ ତାଙ୍କର ଭଗବାନଙ୍କ ରୂପକୁ ମାନୁନାହାନ୍ତି, ଏଥିପାଇଁ ସେମାନେ ଜ୍ଞାନୀ କିନ୍ତୁ ବ୍ରହ୍ମକୁ ମାନୁଛନ୍ତି। ସେଥିପାଇଁ ତାଙ୍କର ନା ଭଜନ ଅଛି, ନା କୀର୍ତ୍ତନ ଅଛି, ନା ସେବା ପରିପାଟି ଅଛି, ନା ବିଗ୍ରହଙ୍କ ଉପାସନା ଅଛି, କିଛି ବ୍ୟବସ୍ଥା ନାହିଁ ତାଙ୍କର। ଆମେ ଭଗବାନଙ୍କ ରୂପକୁ ମାନୁଛେ, ସେଥିପାଇଁ ସବୁ କିଛି କରୁଛେ, ତଫାତ ଏତିକି। କିନ୍ତୁ ସେମାନେ ଯେଉଁ ବ୍ରହ୍ମ ଚିନ୍ତନ କରୁଛନ୍ତି, ବ୍ରହ୍ମ ବି ଗୋଟେ ଭଗବାନଙ୍କର ଗୋଟେ ସ୍ୱରୂପ, ସେ ବି ଚିନ୍ମୟ ଶକ୍ତି କୁହାଯାଇଛି। ପ୍ରଭୁପାଦ କହିଲେ ଯେଉଁମାନେ ଶବ୍ଦର ବିଦ୍ବତ୍ ରୂଢ଼ିବୃତ୍ତି ଅବଜ୍ଞା କରି ଅଜ୍ଞ ରୂଢ଼ିବୃତ୍ତି ଆଶ୍ରୟ କରନ୍ତି, ସେମାନଙ୍କ ନିକଟରେ ଭଗବତ ବସ୍ତୁ ବ୍ରହ୍ମ ପରମାତ୍ମା ହୋଇତେ ପୃଥକ ରୂପେ ପରିଲିଖିତ ହୁଅନ୍ତି। ଅର୍ଥ ହେଲା ପ୍ରତ୍ୟେକ ଶବ୍ଦ ଅଛି, ଶବ୍ଦର ଦୁଇଟା ଅର୍ଥ ଅଛି। ଗୋଟେ ହେଲା ଅଜ୍ଞ ରୂଢ଼ିବୃତ୍ତି, ମାନେ ପ୍ରକୃତ ଅର୍ଥ ବୁଝାଯିବନି, ଖାଲି ସାଧାରଣ ଜ୍ଞାନ ଆସିବ। ଆଉ ଗୋଟେ ଶବ୍ଦର ବିଦ୍ବତ୍ତା ରୂଢ଼ି, ବିଦ୍ୱାନମାନଙ୍କର ବୁଦ୍ଧି ସେଠି କାମ କରିବ। ଗୋଟେ ଗୋଟେ ଶବ୍ଦ ଅଛି, ଗୋଟେ ଗୋଟେ ଶବ୍ଦ ଅଛି, ସେ ଶବ୍ଦର ଗୋଟେ ବାସ୍ତବ ଅର୍ଥ ଥିବ ଆଉ ଗୋଟେ ବାହ୍ୟିକ ଅର୍ଥ ଥିବ। ତେଣୁ ବାହ୍ୟ ଅର୍ଥଟାକୁ କୁହାଗଲା ଅଜ୍ଞ ରୂଢ଼ି, ବା ସାଧାରଣ ଜେନେରାଲ ନଲେଜ ଭଳିଆ ସେଟା ଗୋଟେ ଜାଣିଦେଲ। କିନ୍ତୁ ତାର ପ୍ରକୃତ ଅର୍ଥ ସେ ଶବ୍ଦର ରହିବ ଯେଉଁମାନେ ବିଦ୍ୱାନ ଥାଆନ୍ତି, ବିଦ୍ୱାନ ମାନେ ତାକୁ ଦେଖନ୍ତି, ଭାବନ୍ତି। ସେ ପ୍ରକାର ଏ ଯେଉଁ ଭଗବାନ ଶବ୍ଦ, ଯେଉଁ ପରତତ୍ତ୍ୱ ଶବ୍ଦ, ଯେଉଁମାନେ ଏଇ ଶବ୍ଦର ଅର୍ଥକୁ ଠିକ୍ ଠିକ୍ ବୁଝିପାରୁନାହାନ୍ତି, ପ୍ରକୃତ ବ୍ୟାଖ୍ୟା କରି ଅନୁଭବ ହେଉନି, ସେମାନେ ଏଇ ପରତତ୍ତ୍ୱକୁ ଭଗବାନଙ୍କୁ କହୁଛନ୍ତି ବ୍ରହ୍ମ ବୋଲି କହୁଛନ୍ତି। କିନ୍ତୁ ଯେଉଁମାନେ ପରତତ୍ତ୍ୱ ଯିଏକି ଅଦ୍ୱୟ ଜ୍ଞାନ କୁହାଗଲା, ତାଙ୍କୁ ଯେଉଁମାନେ ପ୍ରକୃତରେ ବିଦ୍ୟୁତ ରୂଢ଼ି ବଶତଃ ବୁଝିଛନ୍ତି, ସେମାନେ ଜାଣନ୍ତି ଭଗବାନଙ୍କ ରୂପ ଅଛି। ତଫାତ ଏତିକି। ଶବ୍ଦଟା ଦିଆଗଲା ପରତତ୍ତ୍ୱ ଅଦ୍ୱୟ ଜ୍ଞାନ, କିନ୍ତୁ ତାକୁ ଭିନ୍ନ ଭିନ୍ନ ଲୋକମାନେ ଭିନ୍ନ ଭାବରେ ଗ୍ରହଣ କରୁଛନ୍ତି। ତେଣୁ ଯେଉଁମାନଙ୍କର ସେ ଶବ୍ଦର ପ୍ରକୃତ ଅର୍ଥ ଉପଲବ୍ଧି ହେଉନି, ଆଂଶିକ ଅର୍ଥ ଯେଉଁମାନେ ଜାଣୁଛନ୍ତି, ଗୋଟେ ଶବ୍ଦ ଅଛି ତାର ପ୍ରକୃତ ଅର୍ଥ ବୁଝିବେନି, ଅଳ୍ପ ବୁଝିବେ, କିନ୍ତୁ ଯିଏ ପୁରା ବୁଝୁଥିବ ତା ପାଖରେ ଜ୍ଞାନ ପ୍ରଚୁର ଅଛି, ଯିଏ ଅଳ୍ପ ବୁଝୁଥିବ ତା ପାଖରେ ଜ୍ଞାନ ଅଳ୍ପ ଅଛି। ତେଣୁ ଭଗବତ ଶବ୍ଦର ଅଳ୍ପ ଜ୍ଞାନ ଯେଉଁମାନଙ୍କ ପାଖରେ ଅଛି ସେମାନେ ପରମାତ୍ମାକୁ ବ୍ରହ୍ମକୁ ମାନୁଛନ୍ତି, କିନ୍ତୁ ଭଗବତ ଶବ୍ଦକୁ ଯେଉଁମାନେ ପୁରାପୁରି ବୁଝିଯାଇଛନ୍ତି ସେମାନେ ଭଗବାନଙ୍କୁ ମାନୁଛନ୍ତି। ତଫାତ ଏତିକି, ଭଗବାନଙ୍କ ରୂପ ଅଛି ବୋଲି। ତେଣୁ ବିଦ୍ୟୁତ ରୂଢ଼ି ଅଜ୍ଞ ରୂଢ଼ି କୁହାଗଲା।
ତେଣୁ ଏହି ଶ୍ରେଣୀର ବ୍ରହ୍ମସୂତ୍ର ବ୍ୟାଖ୍ୟାତୃଗଣ ନ୍ୟୁନାଧିକ କେବଳ ଦ୍ୱୈତବାଦ ଜ୍ଞାପନର ଅନ୍ୟ ବେଦାନ୍ତର ବ୍ୟାଖ୍ୟା କରିବା ବହୁତ ମତ। ତେଣୁ ପ୍ରଭୁପାଦ କହିଲେ, ଏଇ ପ୍ରକାର ଯେଉଁମାନେ ବ୍ରହ୍ମସୂତ୍ର ବ୍ୟାଖ୍ୟା କରୁଛନ୍ତି ଏମାନେ, କିନ୍ତୁ ଅନ୍ୟ ଭାବରେ ତାର ପ୍ରକୃତ ଅର୍ଥ ବୁଝିପାରନ୍ତିନି। ଯଥା ଲେଖା ହେଲା ଅଥାତ ବ୍ରହ୍ମ ଜିଜ୍ଞାସା ଗୋଟେ ଶବ୍ଦ, ପ୍ରଥମ ସୂତ୍ର। ବ୍ରହ୍ମବାଦୀମାନେ କ'ଣ କହିବେ? ବ୍ରହ୍ମକୁ ଚିହ୍ନିବା ଦରକାର। ବ୍ରହ୍ମ ଶବ୍ଦ ଅଛି, ଶବ୍ଦ ବୁଝିଲେ ନା ବ୍ରହ୍ମ ମାନେ ବ୍ରହ୍ମଟାକୁ ଜାଣିବା ଦରକାର, ବ୍ୟାସଦେବ ଲେଖିଛନ୍ତି। କିନ୍ତୁ ବିଦ୍ୟୁତ ତ୍ରୁଟି ଯେଉଁମାନେ ଭାବିବେ ବ୍ରହ୍ମ ମାନେ ନିଜ ତତ୍ତ୍ୱକୁ ଜାଣିବା, ତାର ପ୍ରକୃତ ସ୍ୱରୂପଟା କ'ଣ, ସେ ଅଂଶ କି ଅଂଶୀ, ସେ କାହା ପାଖରୁ ସୃଷ୍ଟି ହେଇଛି, ତାର ସବୁ କିଛି ଜାଣିବା ଦରକାର। ଅର୍ଥାତ୍ ନିଜ ବ୍ରହ୍ମ ଶବ୍ଦରେ ଜୀବାତ୍ମା ବି ଯାଉଛି, ବ୍ରହ୍ମ ଶବ୍ଦରେ ଭଗବାନ ବି ଯାଉଛନ୍ତି। ଭିନ୍ନ ଭିନ୍ନ ଅର୍ଥ ରହୁଛି। ଆତ୍ମା ଗୋଟେ ଶବ୍ଦ, ଆତ୍ମାରେ ମନ, ଦେହକୁ ଆତ୍ମା କୁହାଯାଇଛି, ମନକୁ ଆତ୍ମା କୁହାଯାଇଛି, ଆତ୍ମାକୁ ଆତ୍ମା କୁହାଯାଇଛି, ପ୍ରାଣକୁ ଆତ୍ମା କୁହାଯାଇଛି। ଶବ୍ଦର ଅର୍ଥ ବେଳେବେଳେ ଅଲଗା ଅଲଗା ହେଇଥାଏ, ତାର ଅର୍ଥ କେଉଁଠି କେଉଁ କେଉଁ ପ୍ରକାର ବ୍ୟବହାର ହେଇଥାଏ। ତେଣୁ ଗୋଟେ ଯେଉଁମାନେ ଅଳ୍ପ ବୁଦ୍ଧି ଯେଉଁମାନଙ୍କ, ସେମାନେ ଗୋଟେ ଗୋଟେ ଅର୍ଥକୁ ଧରିବେ, ସେ ଅଳ୍ପ ଅର୍ଥଟାକୁ ଧରି ସେଥିରେ ହୋ ହଲ୍ଲା କରିବେ। କିନ୍ତୁ ଯେଉଁମାନେ ବିଦ୍ୱାନ, ଯେଉଁମାନଙ୍କ ବିଦ୍ୱତା ରହିଛି କୁହାଗଲା, ସେମାନେ ପ୍ରକୃତ ଅର୍ଥଟାକୁ ପ୍ରକାଶ କରନ୍ତି। ଏଥିପାଇଁ ଭଗବତ ବିଗ୍ରହକୁ ଯେଉଁମାନେ ମାନୁଛନ୍ତି ସେମାନଙ୍କୁ ହିଁ ବୁଦ୍ଧିମାନ କୁହାଯାଇଛି। ଏଇଟା ଆମ ପୂର୍ବସୂରୀମାନେ ଶିଖେଇଛନ୍ତି ଏକଥା, ବିଶେଷ କରି ମହାପ୍ରଭୁ ଏକଥା କହିଛନ୍ତି ଆମକୁ। ଇଏ କହିଲେ ଯେଉଁମାନେ କି ପ୍ରଚ୍ଛନ୍ନ ବୌଦ୍ଧ ବୈଦାନ୍ତିକ ଗଣ, ବିଶେଷ କରି ଏମାନଙ୍କର ମତ ବୌଦ୍ଧ ମତ ସହିତ ମିଶି ଯାଉଛି ଟିକେ ଟିକେ। ବୌଦ୍ଧ ମତ, ବୌଦ୍ଧମାନେ ଭଗବାନଙ୍କୁ ମାନନ୍ତିନି, ତାଙ୍କ ଧର୍ମର ସିଦ୍ଧାନ୍ତ ଭଗବତ ବିଗ୍ରହକୁ ବିଶ୍ୱାସ କରନ୍ତିନି ସେମାନେ। ସେମାନେ ତ ନିର୍ବାଣ ମୁକ୍ତି ତାଙ୍କର। ତେଣୁ ଏଇ ପ୍ରକାର ଯେଉଁମାନେ ସବୁ ବ୍ୟାଖ୍ୟା କରୁଛନ୍ତି ବୌଦ୍ଧ ମତ ଆଧାର କରି, ତାଙ୍କର ସବୁ ଆଧ୍ୟକ୍ଷିକ ବିଚାର ପ୍ରଣାଳୀ, ମାନେ ନିଜ ବୁଦ୍ଧିକି ଆଶ୍ରୟ କରି ବିଚାର କରିବେ। ତେଣୁ ସେମାନେ କ'ଣ କରନ୍ତି? ଭୋଗ୍ୟ ଜଗତର କୁବୁକ୍ତି ସମୟ ଆବଦ୍ଧ ହୁଅନ୍ତି। କୁଯୁକ୍ତି ଏ ସଂସାରରେ ସେମାନେ କ'ଣ କରୁଛି? ଏଇ ସଂସାରରେ ଯେତେ ସବୁ କୁଯୁକ୍ତି ରହିଛି, ବିତର୍କ ସବୁ ରହିଛି, ଏଥିରେ ସେମାନେ ଆବଦ୍ଧ ହୋଇ ରହିଯାନ୍ତି। ସବୁବେଳେ ଖାଲି ଯୁକ୍ତି ତର୍କ, ସେଥିରେ ସିଦ୍ଧାନ୍ତ କିଛି ନଥିବ। ଫଳରେ ନିଜର ଗୁରୁତ୍ୱ ପ୍ରଭୁତ୍ୱ ସଂରକ୍ଷଣ ମାନସେ ଅକୃତ୍ରିମ ଭାଗବତ ରହିତ ମତ ବୈଷମ୍ୟ ପ୍ରଦାନ କରନ୍ତି। ଏଥିପାଇଁ ସେମାନେ ନିଜକୁ ଶ୍ରେଷ୍ଠ କରିବା ପାଇଁ ଆଉ ନିଜର ପ୍ରଭୁତ୍ୱକୁ ସାବ୍ୟସ୍ତ କରିବା ପାଇଁ ସେମାନେ କ'ଣ କରନ୍ତି? ଭାଗବତର ପ୍ରକୃତ ଅର୍ଥକୁ ସଂଗୋପନ କରି ଗୋଟେ ଅଲଗା ଅର୍ଥରେ ପ୍ରଚାର କରନ୍ତି। ଯେମିତି ବ୍ରହ୍ମବାଦୀମାନେ, ଯଦି ନିର୍ବିଶେଷବାଦୀ ବ୍ରହ୍ମବାଦୀମାନେ, କେବଳାଦ୍ୱୈତବାଦୀ ଯେତେବେଳେ ଭାଗବତ କଥା କୁହନ୍ତି, କୃଷ୍ଣ କଥା କହିବେ, ଜନ୍ମାଷ୍ଟମୀ ପାଳନ ବି କରିବେ, ସବୁକିଛି କରିବେ, ଶେଷରେ ଲାଷ୍ଟକୁ କହିବେ ସେ ବ୍ରହ୍ମ ହିଁ କୃଷ୍ଣ ହେଇକି ଆସିଥିଲେ, ସେ ଲୀଳା ଗୁଡ଼ିକ କରିଦେଲେ। ଏସବୁ ଯେମିତି ମଣିଷ ଗୋଟେ ଜନ୍ମ ହେଇ ଆସେ, ଅଜ୍ଞାନତା ଅବସ୍ଥା ସବୁ କରିଦିଏ, ଯେତେବେଳେ ସେ ଜାଣିଦିଏ ସେ ହେଉଛି ବ୍ରହ୍ମ। ସେ ପୁରା ବ୍ରହ୍ମରୁ କୃଷ୍ଣ ଆସିଥିଲେ, କିଛି ଗୁଡ଼ିକ କଲେ, ପିଟାପିଟି ବାଡ଼ାବାଡ଼ି ଡିଆଁ ପୂଜା କଲେ, ନାଚ କୀର୍ତ୍ତନ କଲେ, ତାପରେ ସେ ବ୍ରହ୍ମରେ ଯାଇକି ମିଶି ଆଉଥରେ ବ୍ରହ୍ମ ହେଇଗଲେ। ଏହି ପ୍ରକାର ସେମାନେ କୁହନ୍ତି, ତାଙ୍କ ବ୍ୟାଖ୍ୟା ଏଇଆ। ତେଣୁ ସେମାନେ କାହିଁକି କୁହନ୍ତି ନା ତାଙ୍କ ମତକୁ ସ୍ଥାପନା କରିବା ପାଇଁ। ଯଦି ସେମାନେ କହିଦିଏ ନାଇଁ କୃଷ୍ଣ ହିଁ ଭଗବାନ, ତାହେଲେ ତାଙ୍କୁ ଆଉ କିଏ ମାନିବେନି ନା। ତେଣୁ ପ୍ରଭୁପାଦ କହିଲେ ନିଜର ଗୁରୁତ୍ୱକୁ, ନିଜର ପ୍ରଭୁତ୍ୱକୁ ସେମାନେ ସାବ୍ୟସ୍ତ କରିବା ପାଇଁ ଭାଗବତର ପ୍ରକୃତ ଅର୍ଥକୁ ସଂଗୋପନ କରି ବୈଷମ୍ୟ ଭାବରେ ଅର୍ଥ ପ୍ରକାଶ କରନ୍ତି, ଅନ୍ୟ ଅର୍ଥ କୁହନ୍ତି, ସେ ପ୍ରକୃତ ଅର୍ଥ କୁହନ୍ତିନି। ଏଥିପାଇଁ ଭଗବାନଙ୍କର କଥା କେବଳ ବୈଷ୍ଣବ ପାଖରୁ ଶୁଣିବା ଦରକାର। ଯାହା ଭାଗବତ ପଢ଼ ବୈଷ୍ଣବର ସ୍ଥାନ ଏକାନ୍ତ ଆଶ୍ରୟ ଚୈତନ୍ୟ ଚରଣ। କିନ୍ତୁ ଯେଉଁମାନେ ଜ୍ଞାନୀ ହେଇପାରନ୍ତି, କିନ୍ତୁ ଯେଉଁମାନେ ଭଗବାନଙ୍କ ବିଗ୍ରହକୁ ମାନୁନାହାନ୍ତି, ସେବା ଭାବ ଯେଉଁମାନଙ୍କର ନାହିଁ, ଯେଉଁମାନେ ନିଜକୁ ସେବକ ବୋଲି ଭାବୁନାହାନ୍ତି, କୃଷ୍ଣଙ୍କୁ ସେବ୍ୟ ବୋଲି ମନେ କରୁନାହାନ୍ତି, ତାଙ୍କରି ମୁଖରୁ କି କଥା ଶୁଣିବା? ସେ କଥାରେ କିଛି ରସ ନାହିଁ କି ଆନନ୍ଦ ନାହିଁ।
ସେଥିପାଇଁ ମହାପ୍ରଭୁ କହିଲେ, ଶ୍ରୀମଦ୍ ଭାଗବତ ମହାମୁନିକୃତେ କିମ୍ବା ପରେରୀଶ୍ୱର ସଦ୍ୟ ହୃଦି ଅବରୁଦ୍ଧତେ ଅତ୍ର କୃତି ଶୁଶ୍ରୂଷବି ତତ୍କ୍ଷଣା। ଯାହା ବି ହଉ, ସେ ଭାଗବତ ଅଛି, ଆମେ ଆଉ କାହାକୁ ଉପାସନା କରିବା? ଯେତେଦିନ ପର୍ଯ୍ୟନ୍ତ ଭାଗବତ ବିଦ୍ୟମାନ ଅଛନ୍ତି, ଭାଗବତ ଆମ ପାଇଁ ସବୁକିଛି। ଯଦ ବୈଷ୍ଣବାନଙ୍କ ପ୍ରାଣ କୁହାଗଲା, ବୈଷ୍ଣବାନଙ୍କ ପ୍ରାଣ ଭାଗବତ। ଚୈତନ୍ୟ ମହାପ୍ରଭୁ ମତମ ଇଦଂ କୁହାଗଲା, ମହାପ୍ରଭୁଙ୍କର ମତ ଇଏ। ଭାଗବତରେ ପ୍ରତିପାଦିତ ଶ୍ରୀକୃଷ୍ଣ ଆମର ସେବ୍ୟ, ଆମର ଭଗବାନ। ଭାଗବତର ଯେଉଁ ଶ୍ରୀକୃଷ୍ଣ କୃଷ୍ଣ ଚରିତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, କୃଷ୍ଣ ଚରିତ୍ର ଭାଗବତ ଯେଉଁ କୃଷ୍ଣ, ଶ୍ରୀକୃଷ୍ଣ ହିଁ ଆମର ଏକମାତ୍ର ସେବ୍ୟ ତତ୍ତ୍ୱ। ଏଥିପାଇଁ ବ୍ରହ୍ମା ତାଙ୍କର ଲମ୍ବା ଚଉଡ଼ା ସ୍ତୁତିରେ ଆରମ୍ଭ କଲେ ନା, ନୌମିଡ୍ୟତେ ବ୍ରହ୍ମ ବପୁଷେ ତଡ଼ିଦମ୍ବରାୟ ଗୁଞ୍ଜାବତଂସ ଶିଖିପିଚ୍ଛିଲ ସନ୍ମୁଖାୟ ବନ୍ୟସୃଜେ କବଳ ବେତ୍ର ବିଷାଣ ବେଣୁ ଲକ୍ଷ୍ମୀ ଶ୍ରୀ ମୃଦୁପଦେ ପଶୁ ପଙ୍କଜାୟ। ବଢ଼ିଆ ଶ୍ଲୋକ ଉଠେଇଲେ ନୌମିଡ୍ୟେ। ତା ଅର୍ଥ ନୌମିଡ୍ୟ ମାନେ ଏକମାତ୍ର ସ୍ତୁତିର ଯୋଗ୍ୟ ହେଉଛନ୍ତି କୃଷ୍ଣ। ବ୍ରହ୍ମା କହିଛନ୍ତି ଏଇଟା, ପ୍ରଥମେ ପ୍ରାର୍ଥନା କଲେ। ନୌମିଡ୍ୟ ଅର୍ଥ ଯିଏକି ସ୍ତୁତିର ଯୋଗ୍ୟ, ପୂଜାର ଯୋଗ୍ୟ, ବନ୍ଦନାର ଯୋଗ୍ୟ, ସ୍ତବର ଯୋଗ୍ୟ, ମାନେ ଯାହାକୁ ସ୍ତୁତି କରିବା କଥା, ଯାହାକୁ ସ୍ତବ କରିବା କଥା, ତାଙ୍କ ମାଧବ ସିଏ, କୃଷ୍ଣ ହିଁ ସିଏ। ପ୍ରାୟତଃ ଆମର ତ ସବୁ ଭଲ ଗୋଟେ ଦୃଷ୍ଟିରୁ ଆମର ଯେଉଁ ସଂସ୍କାର ଆମକୁ ଦିଆଯାଇଛି, ପ୍ରାୟ ଆମର ଉତ୍କଳ ଭୂଖଣ୍ଡରେ ଦେଖାଯାଇଛି ପ୍ରାୟ ସମସ୍ତେ ଭଗବାନଙ୍କ ବିଗ୍ରହକୁ ମାନନ୍ତି, ପ୍ରାୟତଃ ଦେଖାଯାଇଛି ଗାଁ ଗହଳିଟି ଆରମ୍ଭଠୁ। କିନ୍ତୁ ଅନ୍ୟାନ୍ୟ ଏ ସ୍ଥାନରେ ବହୁତ ଦେଖା ବି ଅଛି କିଛି ସେ ଜ୍ଞାନୀମାନେ ଏ ପ୍ରକାର ସବୁ ଘୋ ହାଲା କରିଛନ୍ତି, ସମସ୍ତଙ୍କ ମନକୁ ବିଚଳିତ କରି କିଏ କେଉଁ ପଥରେ ଯାଉଛି, କିଏ କେଉଁ ପଥରେ ଯାଉଛି, ଭଗବାନଙ୍କୁ ମାନୁନାହାନ୍ତି। କେତେ କଥା କହୁଛନ୍ତି, କେତେ ଜୀବକୁ ଭଗବାନ କହୁଛନ୍ତି, କେତେ ଭଗବାନକୁ ଜୀବ କହୁଛନ୍ତି। ଏମାନେ କ'ଣ କହୁଛନ୍ତି? ଧରନ୍ତୁ ଅଂଶୀ, ଆମର ସିଦ୍ଧାନ୍ତ ଯେ ଅଂଶୀ ହେଲେ କୃଷ୍ଣ, ତାଙ୍କର ଅଂଶ ହେଲା ବ୍ରହ୍ମ, ବା ଅଙ୍ଗୀ ହେଲେ କୃଷ୍ଣ, ଅଙ୍ଗ ହେଲା ବ୍ରହ୍ମ। ଯଦି ହାତଟା ଗୋଟେ ଅଙ୍ଗ, ଶରୀରଟା ହେଲା ଅଙ୍ଗୀ, ହାତର ଗୋଟେ ଅଂଶ, ଶରୀର ହେଲା ଅଂଶୀ। ସେ ପ୍ରକାର ମୂଳ ଅଂଶୀ ହେଉଛନ୍ତି ଠାକୁରଜୀ କୃଷ୍ଣ, ତାଙ୍କର ଅଙ୍ଗ ବା ତାଙ୍କର ଅଂଶ ହେଉଛି ଗୋଟେ ବ୍ରହ୍ମ। ଇଏ ଏଇ ଯେଉଁ ମାୟାବାଦୀ କ'ଣ କରନ୍ତି, ଭଗବାନ ଅଂଶୀକି ଅଙ୍ଗକୁ କାଟି ଦିଅନ୍ତି। ସେମାନେ କହୁଛନ୍ତି ଏଇ ବ୍ରହ୍ମଟା ହିଁ ଅଂଶୀ, ଇଏ ହିଁ ଅଙ୍ଗୀ, ଇଏ ହିଁ ମୂଳ। ତେଣୁ ସେମାନେ ବିଚ୍ଛିନ୍ନ କରିଦିଅନ୍ତି। ମାନେ ଗୋଟେ ଆମେ ଯଦି ହାତଟାକୁ କାଟିବା, ଅଙ୍ଗୀରୁ ଅଙ୍ଗଟା କଟିଗଲା, ସେମିତି ଏମାନେ ଯେଉଁ କହୁଛନ୍ତି ବ୍ରହ୍ମରୁ କହୁଛନ୍ତି, ତା ଅର୍ଥ ମୂଳ ଚିନ୍ମୟ ଅଙ୍ଗୀଙ୍କ ପାଖରୁ ଚିନ୍ମୟ ଅଙ୍ଗଟାକୁ ବିଚ୍ଛିନ୍ନ କରିଦେଉଛନ୍ତି, ଅଂଶୀ ପାଖରୁ ଅଂଶଟା ବିଚ୍ଛିନ୍ନ କରୁଛନ୍ତି। ଏଥିପାଇଁ ମହାପ୍ରଭୁ କହିଲେ ଏମାନେ ମୋତେ ମୋରେ ଖଣ୍ଡ ଖଣ୍ଡ ବେଟା କରେ, ମୋତେ ଖଣ୍ଡ ଖଣ୍ଡ କରିଦେଉଛି। ତା ଅର୍ଥ ମୂଳ ସ୍ୱରୂପକୁ ସେମାନେ ମାନୁନାହାନ୍ତି, ତାଙ୍କର ଗୋଟେ ଆଂଶିକ ବ୍ରହ୍ମଟାକୁ ସେମାନେ ଭଗବାନ ପରତତ୍ଵ ବୋଲି ମାନୁଛନ୍ତି। ତା ଅର୍ଥ ଶରୀରଟାକୁ ଖଣ୍ଡ ଖଣ୍ଡ କରୁଛନ୍ତି ସେମାନେ। ନିତାନ୍ତ ଅକିଞ୍ଚିତ କର କୁହାଗଲା ଏ କଥା। ତେଣୁ ଏଇଥିପାଇଁ ପ୍ରକାଶାନନ୍ଦ ନାମକ କାଶୀବାସୀ ସର୍ବପ୍ରଧାନ ସନ୍ନ୍ୟାସୀର ନଶ୍ୱର ଶରୀରରେ କୁଷ୍ଠ ରୋଗର ଉତ୍ପତ୍ତି ଭଗବଦ୍ଦେଶର ପ୍ରତି ଆକ୍ରମଣ କରିଲେ ଆପେକ୍ଷିକ ଜ୍ଞାନୀର ସ୍ଥୂଳ ଓ ସୂକ୍ଷ୍ମ ଅଙ୍ଗେ କୁଷ୍ଠରୋଗ ଦେଖାଦେଏ। ମହାପ୍ରଭୁ କ'ଣ କହିଲେ? କୁଷ୍ଠ କରାଇଲୁ ଅଙ୍ଗେ ତବୁ ନାଇଁ ଜାନେ। ପ୍ରାୟତଃ ଆମେ ଜାଣିଛେ କୁଷ୍ଠ ରୋଗଟା ଗୋଟେ, ସାଇନ୍ସ ତ ଅଲଗା କଥା କୁହେ, କିନ୍ତୁ ଶାସ୍ତ୍ରୀୟ ବିଚାରେ ପାପ ପ୍ରବଣ ଲୋକଙ୍କୁ ଏଇଟା ହେଇଥାଏ, ଜଘନ୍ୟ ପାପ କରିଥାନ୍ତି।
ଏଇଠି ଏତେ ବଡ଼ ବିଦ୍ୱାନ ସେ ସନ୍ନ୍ୟାସୀ, କାଶୀବାସୀର ସର୍ବପ୍ରଧାନ ସନ୍ନ୍ୟାସୀ, ତତ୍କାଳୀନ ସମୟରେ ଯେତେ ଦଣ୍ଡୀ ସନ୍ନ୍ୟାସୀ ଥିଲେ ସମସ୍ତରୁ ଶ୍ରେଷ୍ଠ ଆଚାର୍ଯ୍ୟ ଥିଲେ। ତାଙ୍କ ଦେହରେ କୁଷ୍ଠ ଗଳିତ କୁଷ୍ଠ ରୋଗ ଆସିଗଲା। ଏଇଟା କାହିଁକି ହେଲା ନା ଭଗବତ ଅଙ୍ଗର ପ୍ରତି ଆକ୍ରମଣ କଲେ ସିଏ, ଭଗବାନଙ୍କର ଅଙ୍ଗକୁ ଖଣ୍ଡ ଖଣ୍ଡ କଲେ ସିଏ। କହିଲେ ଭଗବାନ ନାହିଁ, ସେ ବ୍ରହ୍ମ ନାହିଁ ଭଗବାନ କହିଲେ, ମୂଳ ଭଗବାନଟା ମାନିଲେନି। ହାତଟା କାଟିଦେବା କହିଲେ ହାତଟା ଆଗା ଶରୀରଟାକୁ ମାନିବାନି, ଅବସ୍ଥା ଯେମିତି ସେମିତି ହେଲା। ତେଣୁ ଭଗବାନଙ୍କର ଅଙ୍ଗ ଶରୀର ପ୍ରତି ସେମାନେ ଆକ୍ରମଣ କରିବାରୁ ତାର ଗତି ହେଲା ଏଇ ପ୍ରକାର। ସେ ଆଧ୍ୟାତ୍ମିକ ଜ୍ଞାନୀର ସ୍ଥୂଳ ସୂକ୍ଷ୍ମ ଅଙ୍ଗରେ କୁଷ୍ଠରୋଗ ଦେଖାଯାଏ। ଏ ସ୍ଥୂଳ ଶରୀରରେ ସୂକ୍ଷ୍ମ ଶରୀରରେ ରୋଗ ଆସିଗଲା। ତେଣୁ କୁଷ୍ଠରୋଗୀଗଣ ଭଗବତ ବିଗ୍ରହ ନା ମାନାଏ ସେରୂପ ଅପରାଧର ଫଳ ଭୋଗ କରତେ থাকে। ଏମାନେ ଭଗବାନଙ୍କ ବିଗ୍ରହକୁ ନ ମାନିଥିବାରୁ ଏଇ ରୋଗଗ୍ରସ୍ତ। ଏ ହେଉଛି ଶାସ୍ତ୍ରୀୟ ସିଦ୍ଧାନ୍ତ। ପ୍ରକୃତି ଫଳ ଏଇଟା। ଏଥିପାଇଁ ଏବେ ତ ଗୋଟେ ନର୍ମାଲ ହେଇଗଲା। ପୂର୍ବେ ଏଇ ରୋଗ ଯାହାକୁ ହେଇଯିବ ଲୋକଙ୍କ ନଜରକୁ ସେ ଯାଉନଥିବାର ନାଇଁ। ଏଇ ରୋଗ ଯାହାକୁ ହେଇଯିବ ସେ ଗାଁ ଭିତରେ ସେ ଲୋକଟା ସବୁଠୁ ଦୁର୍ଭାଗ୍ୟ, ମୁଣ୍ଡ ପୋତିକି ଚାଲେ। ସେ ଲୁଚେଇକି ରଖେ, ଯଦି କିଛି ଗୋଟେ ଚିହ୍ନ ହେଇଗଲା ଲୁଚେଇକି ସେ ରଖିବ। କାରଣ ସମାଜରେ ତାକୁ ଗୋଟେ ଦୁରାବ୍ୟାଧି ବା ସବୁଠୁ ପାପ ପ୍ରବଣ ବ୍ୟାଧି, ଗୋଟେ ଦୁର୍ଜନ ଦୁଷ୍କର୍ମ ବ୍ୟକ୍ତି ବୋଲି ତାକୁ କୁହାଯାଇଥିଲା। ଏବେ ତ ମେଡ଼ିକାଲ ସାଇନ୍ସ ଡେଭଲପ୍ କଲାନି, କେତେ କ'ଣ ସବୁ ଆଜିକାଲି ତ ସବୁ ଚେଞ୍ଜ ହେଇଯାଉଛି। ଆଜିକାଲି ଷ୍ଟାଇଲ୍ ବାହାରି ପଡ଼ିଲାନି। ଦେଖୁନ, ପୂର୍ବେ ଯଦି ଗୋଟେ ପ୍ୟାଣ୍ଟରେ କଣା ଗୋଟେ ଥିବ ଲଜ୍ଜା ଲାଗୁଥିଲା, ତାକୁ କଭର୍ କରି ହାତ ଗୋଡ଼େଇକି ଚାଲୁଥିଲେ। ଏବେ ଭଲ ପ୍ୟାଣ୍ଟଟା ଯାକି ଗୋଟେ ଜିନ୍ଟା କିଣି କଣା କଣା କରି କାଟୁଛନ୍ତି। ସେମିତି ପୂର୍ବେ ଗୋଟେ ଧଳା ଚିହ୍ନ ଥିଲେ ଡର ଲାଗୁଥିଲା, ଏବେ ତ ଭଲ ଦେହଟା ଧଳା ଧଳା ଚିହ୍ନ କରି ବାହାରୁଛନ୍ତି ସବୁ, ମାନେ କଲର୍ କରିକିରି ପାର୍ଲରରେ। ଏ ଚେଞ୍ଜ ସବୁ ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି, ଲୋକଙ୍କର ବିଚାର ସବୁ ଦୃଷ୍ଟିକୋଣ ଚେଞ୍ଜ। ଦେଖୁନ କିନ୍ତୁ ସେ ଭଲ ଭଲ କପଡ଼ାଟା ହଉ, ସେ ସବୁ ବେଶୀ କଷ୍ଟଲି କପଡ଼ା ହଉ, ସବୁଠୁ ଦାମୀ କପଡ଼ା ସେଇଟା ଯେଉଁଟା କଣା କଣା ଥିବ, ଲଜ୍ଜା ବି ତାଙ୍କୁ ଟିକେ ନାହିଁ। ପୂର୍ବେ ଯଦି କିଏ ଚୋରି କଲା ବା କିଛି ଦଣ୍ଡ ବହିତ ଅପରାଧ କଲା, ତାକୁ ନଣ୍ଡା କରାହେଇକି ଛଡ଼ା ହେଉଥିଲା, ଅଧା ନଣ୍ଡା କରାହେଇକି। ଏବେ ତ ପଇସା ଦେଇକି ଅଧା ନଣ୍ଡା ହେଇକି ଆସୁଛନ୍ତି ସବୁ, ପଇସା ଖର୍ଚ୍ଚ କରି 150 200 ଲେଖି ଦେଇକିରି, ମାନେ କି ପ୍ରକାର ଏଇଟା ଫ୍ୟାସନ୍ ହେଇଗଲା। ପୂର୍ବେ ନଣ୍ଡା କରାହେଉଥିଲା ନା, ଅଧା ଅଧା ଫାଳେ ନଣ୍ଡା କରାହେଉଥିଲା, ଇଆଡ଼ୁ ଇଆଡ଼ୁ କାଟା ହେଉଥିଲା। ଏବେ ସମସ୍ତେ ଜାଣନ୍ତି ଏଇଟା କିଛି ଭଲ ଭୁଲ କାମ କରୁଛି, ତାକୁ ଦଣ୍ଡ ଦିଆଯାଇଛି। ଏବେ ସେଟା ଫ୍ୟାସନ୍ ହେଇଗଲା। ଏଇ ହେଉଛି ସବୁ ପ୍ରଭାବ କଳିର, ଯେଉଁଟାକି ନିନ୍ଦା କରାହେଇଛି ସେଟାକୁ ଷ୍ଟାଇଲ୍ କୁହାଗଲା, ଏଇ ଜଗତରେ ଫ୍ୟାସନ୍ କୁହାଗଲା। ଇଏ ମାନେ ଭଦ୍ର ସମାଜର ଇଏ ଗୋଟେ ବିଲକ୍ଷଣ ସଂକେତ, ଲକ୍ଷଣ ଇଏ ଏସବୁ ଯେଉଁଟା ନିନ୍ଦା କରାହେଇଛି। ମଦ୍ୟପାନ ନିଷେଧ କରାହେଇଛି। ଏବେ ଯେଉଁମାନେ ଟିକେ ମାନେ ସାମ୍ପାନ ବା ହାଇ ପ୍ରୋଫାଇଲ୍ ସୋସାଇଟିର ଯେଉଁମାନେ ସବୁ ଡ୍ରିଙ୍କ କରନ୍ତି, ତାଙ୍କ ଟାଟାକୁ ଲୋକ ସମ୍ମାନ କରୁଛନ୍ତି। କାରରେ ଯିବେ, ଲ୍ୟାଣ୍ଡ କରିବେ, ଫ୍ଲାଇଟ୍ରେ ଯିବେ, ବାର୍ ଭିତରେ 5 ଷ୍ଟାରରେ ପଶିବେ, ଟିକେ ଡ୍ରିଙ୍କ କରି ଆସିବେ, ସେମାନଙ୍କୁ ଭଦ୍ର କୁହାଗଲା। କୁହାଯାଉଛି ମଦ୍ୟ, କିନ୍ତୁ ମଦ୍ୟପାନ ନା ଯାହାହେଲେ ମଧ୍ୟ ମଦ୍ୟପାନ ତ ଘୃଣା କରାଯାଇଛି, ନିନ୍ଦା କରାଯାଇଛି, କିନ୍ତୁ ବର୍ତ୍ତମାନ ସମସ୍ତେ ତାକୁ ସମ୍ମାନ କରୁଛି, ସୋସାଇଟିର ଷ୍ଟାଇଲ୍ ହେଇଗଲା ଗୋଟେ। ଏଇ ହେଉଛି ଅସୁବିଧା, ସବୁ ପରିବର୍ତ୍ତନ। ପୂର୍ବସ୍ଥିତି ନାହିଁ। ସେତେବେଳେ ଅବଗୁଣ୍ଠନବତୀ ସବୁ ଥିଲେ, ଆଉ ଓଢ଼ଣା ହାତେ ଦେଇକି ଚାଲୁଥିଲେ, ନଜର ଏପଟ ସେପଟ ନଥିଲା। ଏବେ ସେ ସିଷ୍ଟମ୍ କୁଆଡ଼େ ଉଠିଗଲା, ନାହିଁ ଆଉ। ଏବେ ତ ଖାଲିରେ ଚାଲିଲେ ଚଷମା ଦେଖା ଦରକାର ପଡ଼ୁଛି, ଆଉ ଓଢ଼ଣା ଦେଇ ଚାଲିଲେ କ'ଣ ଦରକାର ପଡ଼ିବ, ଆଉ ଝୁଣ୍ଡି ପଡ଼ିଯିବ। ମାନେ ସମସ୍ତର ଖାଦ୍ୟ ଯେଉଁ ଖାଉଛନ୍ତି, କ'ଣ କରାଯିବ? ଏମିତି ସବୁ ପରିବର୍ତ୍ତନ, ସବୁ ସମୟ ଅନୁସାରେ ସବୁ ପରିବର୍ତ୍ତନ। ତେଣୁ ଭଗବାନଙ୍କ ବିଗ୍ରହକୁ ଯେଉଁମାନେ ମାନୁନାହାନ୍ତି ସେମାନଙ୍କୁ ଏଇ ରୋଗ ପ୍ରାୟ ହେଇଥାଏ। ଇଏ ହେଉଛି ଶାସ୍ତ୍ରୀୟ ବିଚାର। ଆଉ କିଛି ତା'ର ସଂକ୍ରାମକ ରୋଗ ବି ହେଇଥାଏ, ବିଭିନ୍ନ ପ୍ରକାର କାରଣ ବି ରହିଛି, କିନ୍ତୁ ଏ ମୂଳ କାରଣ ଏ ପାପ ପ୍ରବଣ ଗୋଟେ ଲକ୍ଷଣ ଇଏ। ବିଶ୍ୱ ସତ୍ୟ ଏଇ ବିଚାର ପରିହାର କରିବା ଓ ବିଶ୍ୱର ଅନ୍ତର୍ଗତ ଜୀବ ଶରୀରର ନଶ୍ୱରତା ବିଚାର ନା କରିବା, ଯେଉଁମାନେ ଭଗବାନଙ୍କର ବହିରଙ୍ଗା ଶକ୍ତି ପରିଣତ ଜଗତକୁ ମିଥ୍ୟା ମାତ୍ର ବୋଲି ବିଶ୍ୱର ଅନ୍ତର୍ଗତ ଜୀବ ଶରୀର ମିଥ୍ୟା ନଶ୍ୱର ପରନ୍ତୁ ନଶ୍ୱର ସତ୍ୟ ନୁହେଁ ପ୍ରଭୃତି କଳ୍ପିତ ବୋଲିଥାନ୍ତି, ସେମାନଙ୍କର ଅର୍ବାଚୀନତା ଧୃଷ୍ଟତା ଅପରାଧର ଅନ୍ତର୍ଗତ। ପ୍ରଭୁପାଦ କ'ଣ କହିଲେ? ଯେଉଁମାନେ ବିଶ୍ୱ, ପ୍ରକୃତରେ ବିଶ୍ୱ ହେଉଛି ସତ୍ୟ, ଏ ଯେଉଁମାନେ ବିଶ୍ୱକୁ ସତ୍ୟ ବିଚାର ପରିହାର କରିବା, ଏ ଜଗତର ଗୋଟେ ସତ୍ୟ, ଏଇଟା ହେଉଛି ସିଦ୍ଧାନ୍ତ, ଆମେ ଯାହା ଦେଖୁଛେ ସବୁ ସତ୍ୟ ଇଏ, କିନ୍ତୁ କିଛି ଦିନ ପାଇଁ ଅନିତ୍ୟ, ପରମ ନିତ୍ୟ ନୁହେଁ। କିନ୍ତୁ ଏ ସତ୍ୟ ଜଗତକୁ, ଏଇ ବିଚାରଟାକୁ ଯେଉଁମାନେ ପରିହାର ମାନେ ତ୍ୟାଗ କରୁଛନ୍ତି, ଯେଉଁମାନେ ମାନୁନାହାନ୍ତି, ଆଉ କ'ଣ କହୁଛନ୍ତି? ଭଗବାନଙ୍କର ବହିରଙ୍ଗା ଶକ୍ତିର ପରିଣତ ଜଗତ, ଏଇଟା ମାଇକ ଜଗତ ନା, ଭଗବାନଙ୍କର ବହିରଙ୍ଗା ଶକ୍ତି ଦ୍ୱାରା ଜଗତର ତିଆରି ହେଇଛି। ତେଣୁ ଏଇ ଜଗତକୁ ଯେଉଁମାନେ ମିଥ୍ୟା ମାତ୍ର କୁହନ୍ତି, କହୁଛନ୍ତି ଜଗତ ମିଥ୍ୟା, ଜଗତ ମିଥ୍ୟା ମାନେ ଭଗବାନଙ୍କ ଶକ୍ତିଟା ମିଥ୍ୟା, ଭଗବାନଙ୍କ ଶକ୍ତି ମିଥ୍ୟା ମାନେ ଭଗବାନ ବି ମିଥ୍ୟା ନା କ'ଣ? ସେମାନେ ଜଗତର ମିଥ୍ୟା ବୋଲି କୁହନ୍ତି। ଆଉ ବିଶ୍ୱର ଅନ୍ତର୍ଗତ ଜୀବ ଶରୀର ନଶ୍ୱରତା ବିଚାର ନା କରି, ଏ ବିଶ୍ୱରେ ଯେତେ ସବୁ ଜୀବ ଅଛନ୍ତି, ଯେତେ ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଆର ନଶ୍ୱରତା ବିଚାର ନ କରି କହୁଛନ୍ତି ଭଗବାନ ମିଥ୍ୟା ମାତ୍ର କହିଥାନ୍ତି। କିନ୍ତୁ ଏ ଶରୀର, ଏ ଯେଉଁ ଜୀବାତ୍ମା ରହିଛି, ଆକୁ ଗୋଟେ ଶରୀର ଗୋଟେ ମିଳିଛି, ଏ ଶରୀର କିଛି ଦିନ ପାଇଁ ଅଛି, ଆଉ ଗୋଟେ ଶରୀର ତାକୁ ଜନ୍ମ ପରେ ମିଳିବ। ଏଇ କଥା ବିଚାର ଯେଉଁମାନେ କରୁନାହାନ୍ତି, ଆର ମୃତ୍ୟୁ ଅଛି, କିନ୍ତୁ କହୁଛନ୍ତି କ'ଣ? ଭଗବାନଙ୍କ ମାୟାରେ ମୋହିତ ହେଇକରି କହୁଛନ୍ତି ଶରୀର ମିଥ୍ୟା, ଜଗତ ମିଥ୍ୟା, ତେଣୁ ଜୀବର ଶରୀର ମଧ୍ୟ ମିଥ୍ୟା, ପରନ୍ତୁ ନଶ୍ୱର ସତ୍ୟ ନୁହେଁ, ଇଏ ସତ୍ୟ ନୁହେଁ, ଏ ଶରୀର ବି ମିଥ୍ୟା, ସଂସାର ବି ମିଥ୍ୟା, ଘର ଦ୍ୱାର ଜମି ବାଡ଼ି ଖିଆ ପିଆ ସବୁ ମିଥ୍ୟା, ତାଙ୍କର ଯାହା କରୁଛନ୍ତି ସବୁ ମିଥ୍ୟା। ଆଉ କ'ଣ ଏସବୁ କାହିଁ କହୁଛନ୍ତି? ଏସବୁ କହୁଛନ୍ତି, ପ୍ରଭୁପାଦ କହିଲେ ଏଇଟା ତାଙ୍କର ଅର୍ବାଚୀନତା, ଧୃଷ୍ଟତା, ଅପରାଧର ଅନ୍ତର୍ଗତ, ଏ ଅପରାଧର ଫଳ। କାହିଁକିନା ଭଗବାନଙ୍କର କାର୍ଯ୍ୟକୁ ମିଥ୍ୟା କହିଦେଲେ ମାନେ ଭଗବାନଙ୍କୁ ମିଥ୍ୟା, ତାର ତ ମାନିଲେନି କିଛି। ଯଦି ଆମେ କହିବା ଆମ ସମ୍ବିଧାନଟା ମିଥ୍ୟା, ସିଧା ଜେଲକୁ ପଠାଇଦେବେ ନା କ'ଣ? ଯଦି ଆମ ସମ୍ବିଧାନକୁ ମାନିବାନି, ଆମ ଲ ଏମାଣ୍ଡମେଣ୍ଟକୁ ମାନିବାନି, ତାହେଲେ ଆମ ଜେଲକୁ ଯିବାକୁ ପଡ଼ିବ। କାହିଁକିନା ଆମର ପୂର୍ବସୂରୀମାନେ ତିଆରି କରିଛନ୍ତି ତାକୁ ଭାରତକୁ ପରିଚାଳନା କରିବା ପାଇଁ। ଯିଏ ସମ୍ବିଧାନକୁ ମାନୁନି ତାର ତ ସରକାରକୁ ମାନୁନି ସିଏ। ଯିଏ କହିବ ସମ୍ବିଧାନଟା ମିଥ୍ୟା, ତା ଭଳିଆ ଇଏ ସବୁ ତାର ଧୃଷ୍ଟତା ଅହଙ୍କାର କୁହାଯିବ। ଯେମିତି କେତେ ନାରା ଲଗେଇଲେ ନା, ଭାରତରେ କିନ୍ତୁ ଭାରତ ମାତାର ଜୟଧ୍ୱନି ଦେବେନି, ଭାରତରେ କିନ୍ତୁ ଭାରତର ଜୟଧ୍ୱନି ଦେବେନି। ଯେଉଁ ପ୍ରକାର ବିଚାର ଏମିତି ସତ୍ୟ ଯେଉଁଟା ସତ୍ୟ। ତେଣୁ ଯେଉଁମାନେ ଜଗତକୁ ସତ୍ୟ ବୋଲି ମାନୁନାହାନ୍ତି, ଜୀବର ଶରୀରକୁ ବି ସତ୍ୟ ମାନୁନାହାନ୍ତି, ଭଗବାନଙ୍କର ଶକ୍ତିଟାକୁ ସତ୍ୟ ମାନୁନାହାନ୍ତି, ଆଉ ଭଗବାନଙ୍କୁ ସତ୍ୟ, ସବୁ କିଛି ମିଥ୍ୟା କହୁଛନ୍ତି ମାନେ। ପ୍ରଭୁପାଦ କହିଲେ ଏସବୁ ଅପରାଧର ଫଳ। ମାନେ ଭଗବାନଙ୍କୁ ମାନୁନାହାନ୍ତି, ଭଗବାନଙ୍କ ଶକ୍ତିକୁ ମାନୁନାହାନ୍ତି, ଅପରାଧର ଫଳ। ଭଗବାନଙ୍କ ଶକ୍ତି ମାନେ କ'ଣ? ତାଙ୍କର ବାଣୀ ନା, ତାଙ୍କର କ୍ରିୟାଟା ନା। ନ ମାନିଲେ କ'ଣ ହେବ? ଯେଉଁ ପୁଅ ବାପାକୁ ମାନିବନି, ବାପାର କାର୍ଯ୍ୟକୁ ମାନିବନି, କଥାକୁ ମାନିବନି, ତାକୁ ପୁଅ କୁହାଯିବ କି? ତାକୁ ପୁତ୍ର କୁହାଯିବନି। ଭଲେ ଭଗବାନଙ୍କର ସମସ୍ତେ ସନ୍ତାନ, ସବୁ ଝିଅ ଭଗବାନଙ୍କ ସନ୍ତାନ, କିନ୍ତୁ ଯେଉଁ ପୁତ୍ର ପିତାଙ୍କୁ ସମ୍ମାନ କରିନି, ପିତାଙ୍କର କାର୍ଯ୍ୟକୁ ମଧ୍ୟ ମାନିବନି, ତାକୁ କ'ଣ କୁହାଯିବ? ପୁଅଟିକୁ କହିବ ମୋ ବାପାଟା ମିଥ୍ୟାଟା, ବାପା ବୋଲି କିଛି ନଥିଲା। ସେ ଘରେ ରହୁଥିବ, ବାପା କରୁଥିବା ଘରେ କହିବେ ଘର ବି ମିଥ୍ୟା, ଏ ଘର ଫର କିଛି ସବୁ ମିଥ୍ୟା, ତାକୁ ପାଗଳ କୁହାଯିବ ନା ଆଉ କ'ଣ କୁହାଯିବ? ଆଚ୍ଛା, ସବୁ ତ ମିଥ୍ୟା। ଏମାନେ ସେଇ ପ୍ରକାର ସବୁ ମିଥ୍ୟା। ସତ୍ୟ କ'ଣ? ଖାଲି ବ୍ରହ୍ମ ସତ୍ୟ। ବ୍ରହ୍ମ ସତ୍ୟ କିଏ ମନା କରୁଛି? ବ୍ରହ୍ମ ତ ସତ୍ୟ, ସମସ୍ତେ ମାନୁଛନ୍ତି ବ୍ରହ୍ମ ସତ୍ୟ। କାହିଁକିନା ବ୍ରହ୍ମ ହେଉଛି ପରତତ୍ତ୍ୱ ବସ୍ତୁର ଗୋଟେ ଅଂଶ, ଆଂଶିକ ପ୍ରକାର। ସେ ତ ସତ୍ୟ, ସେ ତ ନିତ୍ୟ, ଶାଶ୍ୱତ, ସନାତନ, ଅବିନଶ୍ୱର, ସେ ଅଜୟ, ଅକ୍ଷୟ, ଅମୟ, ଅମର, ସେ ତ ସମସ୍ତେ ମାନୁଛନ୍ତି।
କିନ୍ତୁ ଭଗବାନଙ୍କ ଶକ୍ତିର ପ୍ରକାଶକୁ ମାନୁନାହାନ୍ତି, ମାନେ ଏସବୁ ମିଥ୍ୟା କହିଦେଉଛନ୍ତି। ମିଥ୍ୟା ମାନେ କ'ଣ? ଏସବୁ ମାନେ ଠକିବା କଥା, ଏ ଧୃଷ୍ଟ ଅପରାଧ କହିଲେ। ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡ ଭଗବାନଙ୍କର ବହିରଙ୍ଗା ଶକ୍ତିର ପରିଣତି ମାତ୍ର, ଏ ହେଉଛି ସିଦ୍ଧାନ୍ତ। ଖାଲି ଗୋଟେ ବ୍ରହ୍ମାଣ୍ଡ ନାହିଁ, କେତେ କେତେ ବ୍ରହ୍ମାଣ୍ଡ ଅଛି, କରୋଡ଼ କରୋଡ଼ ବ୍ରହ୍ମାଣ୍ଡ ଭଗବାନଙ୍କର ବହିରଙ୍ଗା ଶକ୍ତି। ଭଗବାନଙ୍କର ତିନିଟା ମୁଖ୍ୟ ଶକ୍ତି, ସେଥିରୁ ବହିରଙ୍ଗା ଶକ୍ତି ଗୋଟେ ଅଛି, ମାନେ ବାହ୍ୟ ଶକ୍ତି, ମାୟା ଶକ୍ତି ଯାହାକୁ କୁହାଗଲା। ଭଗବାନଙ୍କର ବାହ୍ୟ ଶକ୍ତି, ବହିରଙ୍ଗା ଶକ୍ତି, ମାୟା ଶକ୍ତି ଯାହାକୁ ନାଁ କୁହାହେଇଛି, ସେଇ ଶକ୍ତିର ପ୍ରକାଶ ହେଉଛି ଜଗତ ତିଆରି କରିଛନ୍ତି ସବୁ। ଭଗବାନଙ୍କର ବହିରଙ୍ଗା ଶକ୍ତିରେ ଜଗତ ତିଆରି ହେଇଛି। ଭଗବାନଙ୍କର ଅନ୍ତରଙ୍ଗା ଶକ୍ତିରେ ପରବ୍ୟୋମ ପର ଜଗତ ତିଆରି ହେଇଛି, ବୈକୁଣ୍ଠ, ଗୋଲୋକ ଆଦି। ଆଉ ଭଗବାନଙ୍କର ଦି ଶକ୍ତି ମଝିରେ ଆଉ ଗୋଟେ ଶକ୍ତି, ତଟସ୍ଥ ଶକ୍ତିରେ ଜୀବମାନଙ୍କୁ ତିଆରି କରାଗଲା, ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷଲତା ମଣିଷ ଆଦି ଜୀବାତ୍ମା, ଆତ୍ମାକୁ ତିଆରି କରାଗଲା, ଜୀବାତ୍ମାକୁ। ଆର ଦୁଇ ପଟେ ଦୁଇଟା ଜଗତ, ଗୋଟେ ପଟେ ବାହ୍ୟ ମାୟା ଜଗତ, ଗୋଟେ ପଟେ ଚିନ୍ମୟ ଜଗତ, ମଝିରେ ରଖାହେଇଛି ଆମକୁ। ତେଣୁ ଆମ ସମ୍ମୁଖରେ ଶାସ୍ତ୍ର ରହିଲେ, ତେଣୁ ଶାସ୍ତ୍ରକୁ ଗ୍ରହଣ କରି ଆମେ ବିଚାର କରିବା ଏଇ ଚାକଚକ୍ୟ ପ୍ରହେଳିକାମୟ ରଙ୍ଗ ବେରଙ୍ଗ ଜଗତ ଭିତରେ ପଶିକି ଉଲଝନ ହେଇକି ମରିବା ବା ପ୍ରକୃତରେ ଅମୃତମୟ ସାଗର ଭିତରେ ପ୍ରବେଶ କରି ଆନନ୍ଦରେ ଆସ୍ୱାଦନ କରିବା, ଏଇଟା ଆମ ଉପରେ ବିଚାର। ଏଇଟା ଏ ଜଗତର ରଙ୍ଗାରଙ୍ଗ ଚକ୍ର ପ୍ରୋଗ୍ରାମ ହେଉଛି, ରଙ୍ଗାରଙ୍ଗ ପ୍ରୋଗ୍ରାମ ହେଉଛି ନା ଆଜିକାଲି। ଦେଖିବା ରଙ୍ଗାରଙ୍ଗ ପ୍ରୋଗ୍ରାମ ମାନେ ଖାଲି ଲାଇଟ୍ ଫାଇଟ୍ ଲାଗିଥିବ, ଖାଲି କିଛି ନାହିଁ ସେଥିରେ। ସେଥିରେ କିଛି କଲ୍ୟାଣ ହେଉଛି? ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଦେଖିବା, ଖାଲି ମନଟା ଗୋଟେ ଉଚ୍ଚାଟନ ହେଉଛି, ଉଦ୍ଦୀପନା ହେଉଛି, କିନ୍ତୁ ସେଥିରେ ପଇସା ଖର୍ଚ୍ଚ, ଶରୀର ନଷ୍ଟ। ଏ ସଂସାର ସେ ପ୍ରକାର।
One day I go to one Mayavadi and pass urine in his prasad.
Prasad.
One day he went to one Mayavadi and who say all is Brahma, and he passed urine in his food and said, this also Brahma.
Okay. Everything Brahma. ତେଣୁ ସଂସାର ଏ ପ୍ରକାର ଖାଲି ଚାକଚକ୍ୟ, ପ୍ରହେଳିକା, ରଙ୍ଗାରଙ୍ଗ ଚାଲିଛି ଏଠି ସବୁ, କିନ୍ତୁ ଇଏ ସତ୍ୟ କିଛି ଦିନ ପାଇଁ, ଅନିତ୍ୟ ଇଏ। ପ୍ରତ୍ୟେକ ସମସ୍ତେ ନିଜର କର୍ମ ଅନୁସାରେ ଘୁରୁଛି ଏଠି ସମସ୍ତେ। ଏ ପ୍ରକାର ଅନାଦି ଜନ୍ମ ଧରି ଚାଲିଛି। ଆମେ ଆସୁଛେ ସଂସାରକୁ, ଜନ୍ମ ହେଉଛେ, ଗୋଟେ ଶରୀର ମିଳୁଛି, ଶରୀର ଅନୁଯାୟୀ ଆମେ କର୍ମ କରୁଛେ, ନିଜ ସ୍ୱଭାବ ଅନୁଯାୟୀ ଗୁଣ ଅନୁଯାୟୀ କର୍ମ କରୁଛେ, ଆଉ ଦୁଃଖ ହିଁ ଭୋଗୁଛେ। ଦୁଃଖ ହିଁ, କୌଣସି ଯୋନିରେ ସୁଖ ନାହିଁ। ଏକମାତ୍ର ସୁଖ ଯେଉଁ ଜନ୍ମରେ ଭଗବତ ଆରାଧନା କରାଯିବ ତାକୁ ହିଁ ସୁଖୀ କୁହାଗଲା, ନହେଲେ ବାକି ଜଗତରେ ସବୁ ଦୁଃଖୀ କୁହାଯାଇଛି ଯେତେ ଅଛନ୍ତି ସଂସାରରେ। ସେଟା କେଉଁମାନେ ତ ଅଳ୍ପ ସମୟରେ ବୁଝୁଛନ୍ତି, କେଉଁମାନେ ଟିକେ ଡେରି ହେଲେ ବୁଝୁଛନ୍ତି। ଯେତେ ସବୁ ସଂସାର କରି ଆପଣ ଆସିଛନ୍ତି, ସଂସାର କରିବା ସମୟରେ ଯେଉଁ ଆନନ୍ଦ ଥିଲା ବର୍ତ୍ତମାନ ସେଇଟା ଅଛି? ପ୍ରାକ୍ଟିକାଲ କଥା, ହସିବା କଥା ନାହିଁ। ସେ ସମୟରେ ଯେଉଁ ମନରେ ଯେଉଁ ଉଚ୍ଚାଟନ, ଯେଉଁ ଆବେଗ, ଯେଉଁ ଅନୁରାଗ, ଯେଉଁ ସ୍ୱପ୍ନ, ଯେଉଁ ଡ୍ରିମ୍ ସବୁ ଥିଲା, ବର୍ତ୍ତମାନ ଅଛି କି? ସବୁ ଫେଡେଡ଼ ସବୁ। କାହିଁକି ସେ ଦୁନିଆ ସେ ତିଆରି କରେ ସେ ବହିରଙ୍ଗା ମାୟା ଶକ୍ତି ଇଏ। କିନ୍ତୁ ତାକୁ ଯେଉଁମାନେ ଚତୁରତା ସହିତ ଗ୍ରହଣ କରୁଛନ୍ତି ଶାସ୍ତ୍ର ସିଦ୍ଧାନ୍ତକୁ, ସେମାନେ ସତର୍କ ହେଇଯାଉଛନ୍ତି। ସଂସାର କଲେ ମଧ୍ୟ ସେ ପ୍ରକାର ତିଆରି କରିବେ, ଉତ୍ପଟାଙ୍ଗ ହେଇ କରିବେନି। କଲେ ମଧ୍ୟ ସଂଯମତାର ସହିତ ସଂସାର ରକ୍ଷା କରନ୍ତି, ଧର୍ମର ଭିତ୍ତି ଉପରେ ତିଆରି କରନ୍ତି। କିନ୍ତୁ ଯେଉଁମାନେ ଜାଣିନାହାନ୍ତି ଏସବୁ, ମନମୁଖୀ ଚାଲୁଛନ୍ତି, ଦୌଡ଼ୁଛନ୍ତି, ପୁରା ପଢ଼ୁଛନ୍ତି। କିଛି ନାହିଁ। ସଂସାର ପ୍ରତ୍ୟେକଟା ବ୍ୟକ୍ତିକୁ ପଚାର, ଯୁବକ ସମୟରେ ପଚାରିଲେ ହେବନି, ୟଙ୍ଗ ସମୟରେ ଯଦି ପଚାରିବେ ସେମାନେ ବଢ଼ିଆ ବୋଲି କହିବେ, ଏ ବଢ଼ିଆ ଲାଇଫ୍ କ'ଣ ଅଛି, ପୁରା ଉଡ଼ିଲ ବୁଲିଲ ଖାଇଲ। ଯେତେବେଳେ ସେମାନେ ସଂସାର କଷଟି ପଥରେ ପେଶି ହେଇଥିବେ, ନିଷ୍ପେଷିତ ହେଇଥିବେ, ଟର୍ଚର ଯନ୍ତ୍ରଣା ମିଳିଥିବ ପରିବାରଠାରୁ, ସ୍ୱଜନ ଆତ୍ମୀୟଠୁ, ସଂସାର ହାୱା ଭିତରେ ସେମାନେ ଜଳୁ ପେଶି ହେଇଥିବେ, ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଇଥିବ, ସେଇମାନେ ଯାଇ ପଚାରିବେ ସଂସାରର ଗତିଟା କ'ଣ, ସେମାନେ କହିବେ ସତ କଥା, କହିବେ କିଛି ନାହିଁ, ସବୁ କିଛି ମାୟା। ଅର୍ଥ କେନ୍ଦ୍ରୀୟ ସଂସାର। ବର୍ତ୍ତମାନ ଅର୍ଥ କିଛି ଅଛି, ଅର୍ଥଟାକୁ ଅଛି ବୋଲି କିଛି ସବୁ କିଛି ମିଳୁଛି, କିନ୍ତୁ ଅର୍ଥ ସରିଗଲେ କିଏ ପଚାରନ୍ତି।
ଅବଶ୍ୟ ଏଇ ସଂସାରରେ ବି କିଛି ଭଲ ପୁତ୍ର ଅଛନ୍ତି, ଭଲ ସ୍ତ୍ରୀ ଅଛନ୍ତି, ଭଲ ପିତାମାତା ଅଛନ୍ତି, ମନା ନାହିଁ ସମସ୍ତେ ଖରାପ ଅଛନ୍ତି। ସେମାନଙ୍କର ସଂସ୍କାର ସେମିତି, ସେମାନେ ସେମିତି ତିଆରି କରାଯାଇଥାଏ, ତାଙ୍କ ବିଚାର ଅଲଗା। ନିଶ୍ଚିତ ରୂପେ ସେମାନେ ଆଧ୍ୟାତ୍ମିକ ପରିବେଶ ଭିତରେ ଜନ୍ମ ହୋଇଥିବେ ବା ସେ ପୁରା ସଙ୍ଗ ଲାଭ କରିଥିବେ, ସେଥିପାଇଁ ତାଙ୍କର ସଦ୍ବୁଦ୍ଧି ଜାଗ୍ରତ ହେଇଛି। କିନ୍ତୁ ଯେଉଁମାନେ ଏଇ ପଥର ସହିତ ଟଚ୍ ଯେଉଁମାନଙ୍କର ନାହିଁ, ସେମାନଙ୍କ ବୁଦ୍ଧି ସବୁବେଳେ ବିପର୍ଯ୍ୟୟ, ସବୁ ଓଲଟା ପାଲଟା ବୁଦ୍ଧି ସବୁ। ସେମାନେ ସବୁ ବୁଝିପାରନ୍ତି ନିଜର ଭବିଷ୍ୟତ କଥା, କେତେବେଳେ କ'ଣ କରନ୍ତି। ତେଣୁ ଯେଉଁମାନେ ବିଶେଷ କରି ଏ ସଂସାର ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ଅନନ୍ତ ଭଗବାନଙ୍କର ବହିରଙ୍ଗା ଶକ୍ତିର ପରିଣତ ମାତ୍ର। ଇଏ ଭଗବାନଙ୍କ ଶକ୍ତିର ଇଏ ଗୋଟେ ଫଳ ଗୋଟେ, ଇଏ ଏତେ ବଡ଼ ଜଗତଟା। ବହିରଙ୍ଗା ଶକ୍ତିତେ ଖଣ୍ଡ କାଳର କ୍ରିୟା ଆହିତ ଥାକାଏ ନିର୍ବୋଧ ଜଗଣ ଆଧ୍ୟାତ୍ମିକ ଚେଷ୍ଟାଲବ୍ଧ ଅଜ୍ଞାନକୁ ଆଶ୍ରୟ କରନ୍ତି। ଏଇ ଯେଉଁ ବହିରଙ୍ଗା ଶକ୍ତି ମାନେ ମାୟିକ ଜଗତ କୁହାଗଲା, ଏଥିରେ ଖଣ୍ଡକାଳ ରହିଛି। ଖଣ୍ଡକାଳ ମାନେ ଏଠି ଚିରସ୍ଥାୟୀ କିଛି ନାହିଁ। ଭଗବାନଙ୍କର ବହିରଙ୍ଗା ଶକ୍ତିରେ ଯେଉଁ ଜଗତ ତିଆରି ହେଇଛି, ଏଥିରେ କୌଣସି ଚିରସ୍ଥାୟୀ ନାହିଁ, ସବୁ କିଛି ଟେମ୍ପୋରାରୀ, ସବୁ ଟେମ୍ପୋରାରୀ, ଏଠି କିଛି ଚିରସ୍ଥାୟୀ ନାହିଁ। ଯେକୌଣସି ବସ୍ତୁ ଦେଖୁନ, ଶରୀରକୁ ମଧ୍ୟ ଗ୍ୟାରେଜ ଯିବାକୁ ପଡ଼ୁଛି ବେଳେବେଳେ, ଟ୍ରିଟମେଣ୍ଟ ହେଉଛି ସବୁବେଳେ। ଜଗତରେ ସବୁ କିଛି ରିପେୟାର ଚାଲିଛି, ପେସ୍ ପକା ଚାଲିଛି, ଟ୍ରିଟମେଣ୍ଟ ଚାଲିଛି, ଶେଷରେ ମରିଯାଉଛନ୍ତି, ନଷ୍ଟ ହେଇଯାଉଛି। ପ୍ରଥମେ ଯେତେବେଳେ ଲଞ୍ଚ କରିବ ମାର୍କେଟକୁ ଆସିବ, ସେ ନୂଆ ଦେଖାଯିବ। ଶିଶୁଟା ଜନ୍ମ ହେଲା ବା କିଛି ଗୋଟେ ପ୍ରଡ଼କ୍ଟ ଗୋଟେ ମାର୍କେଟକୁ ଆସିଲା, ନୂଆ ଦେଖାଯିବ, ନୂଆ ପ୍ରତି ଆକର୍ଷିତ ହେଉଛନ୍ତି। କିଛି ଦିନ ପରେ ସେ ପୁରୁଣା ହେଇଯାଏ, ତାକୁ ଆଉ କେହି ପଚାରନ୍ତିନି। ଏଇ ପ୍ରକାର ସଂସାରରେ ଚାଲିଛି ଦୁନିଆଟା। ତେଣୁ ଜଗତରେ ଚିରସ୍ଥାୟୀ କିଛି ନାହିଁ, ସବୁ କିଛି ଟେମ୍ପୋରାରୀ ଏଠି। କାହିଁକିନା ଖଣ୍ଡକାଳ କୁହାଗଲା। ଖଣ୍ଡକାଳ ମାନେ ଏଠି ସବୁ କିଛି ଖଣ୍ଡିତ। କିନ୍ତୁ ଅଖଣ୍ଡ କାଳର ଗୋଟେ ଜଗତ ଅଛି, ଯେଉଁଟାକି ଭଗବାନଙ୍କ ଦରବାର। ପାରମାର୍ଥିକ ଜଗତରେ ଅଖଣ୍ଡତା ରହିଛି, ସେଠି କାଳର ଗତି ନାହିଁ, ସେଠି ସବୁ ସ୍ଥାୟୀ କୁହାଗଲା। ତେଣୁ ଭଗବାନଙ୍କର ଭଜନ, କୀର୍ତ୍ତନ, ସେବା ଏସବୁ ସ୍ଥାୟୀ, ଇଏ ପୁରା ଷ୍ଟାମ୍ପ ଭଳିଆ। ଆଉ ଆମେ ଯାହା ବି ସବୁ କିଛି କରୁଛେ ଇନ୍ଦ୍ରିୟ ସୁଖ ପାଇଁ, ଏସବୁ କାଳର ଅଧୀନରେ ଚାଲିଛି, କାଳ ଦ୍ୱାରା ନଷ୍ଟ ହେଉଛି। ସଂସାରରେ ସବୁ କିଛି ସବୁ ନଷ୍ଟ ହେଉଛି ଏଠି। ଭୂତ ଭୂତ ପ୍ରଲୀୟତେ କୁହାଗଲା ପରା, ସେଥିପାଇଁ ତ କୁହାଗଲା ସମସ୍ତେ ମରୁଛନ୍ତି, ଆମେ ଦେଖୁଛେ, ଦାହ କରିକି ଆସୁଛେ, ତଥାପି ଆମେ ସୁଧୁରି ପାରୁନେ, ଆଉ ଥରେ ସଂଘର୍ଷ କରୁଛେ ବଞ୍ଚିବା ପାଇଁ। ଏଇ ତ ସଂସାର ନା। ଶ୍ମଶାନକୁ ଗଲେ ବୈରାଗ୍ୟ ଆସିଯାଏ, କ'ଣ ଥିଲା ଲୋକଟା, କ'ଣ ନେଲା କୁହନ୍ତି। ସଂସାର ଶ୍ମଶାନ ନାହିଁ। ଯଦି ଆମେ ଗୋଟେ ଲୋକ ପାଖାପାଖି ଲୋକ କିଏ ଗୋଟେ ମରିଯିବେ, ସଂସାର ଛାଡ଼ି ଚାଲିଯିବେ, ସେଇ କେତେ ଘଣ୍ଟା ପର୍ଯ୍ୟନ୍ତ ଲୋକଙ୍କ ମନରେ ଖାଲି ଗୋଟେ ଟପିକ୍ ଚାଲିଥିବ, କିଛି ନାହିଁ ଦୁନିଆ, ସବୁ ମେଞ୍ଚେ ମେଞ୍ଚେ ଦୋକାନରେ ହଉ ବାରଣ୍ଡାରେ ସବୁ ବସିଥିବେ, ଦେଖୁନ ଲୋକଟା କ'ଣ ନେଲା, ଏତେ ଭଲ ଲୋକ କିଛି ଧରିଗଲା, ଏତେ କଷ୍ଟ ପଡ଼ୁଥିଲା, ଗୋଟେ ଧୂଳି ନେଲା। କିଏ କାହାର ଭାଇ ଦୁନିଆରେ, କିଏ କାହାର ନାହିଁ, ସଂସାର ସବୁ ଅଳିକ ଅବାସ୍ତବ। ସେଇ ସମୟରେ ବୈରାଗ୍ୟ ଆସେ କିଛି ସମୟ ପାଇଁ। ଯେତେବେଳେ କ୍ଷିଦା ହେଇଯିବ ସେ ଭୁଲିଯିବ, ଖିଆପିଆ କରି ହସ ଖୁସି ଚାଲିବେ। ଏଇ ହେଉଛି ଭଗବାନଙ୍କର ମାୟା, ଆକୁ ହିଁ ମାୟା କୁହାଗଲା। ଇଏ ସବୁଠୁ ଆଶ୍ଚର୍ଯ୍ୟ ଇଏ। କିନ୍ତୁ ୟାରି ଭିତରେ କିଛି ମହାତ୍ମା ଅଛନ୍ତି ଯେଉଁମାନଙ୍କ ସଂସ୍କାର ସେମାନଙ୍କୁ ଗଭୀରତା ସହିତ ଅନୁଧ୍ୟାନ କରନ୍ତି। ସତରେ ଗୋଟେ ଲୋକଟା ତ ମରିଗଲା, ଇଏ ନେବ କାହିଁକି, କିଛି ତ ନେଇପାରିଲାନି। ମୋ ବାପା, ଜେଜେବାପା, ପଡ଼ିବାପା ସମସ୍ତେ ତ ମରି ମରି ଯାଇଛନ୍ତି, ସମସ୍ତେ ମରୁଛନ୍ତି, ମୁଁ ବି ତ ମରିବି। ମୁଁ ବି ଯଦି ମରିବି, ମୁଁ ଯଦି କିଛି ନେଇପାରିନି ତାହେଲେ କାହିଁ ଖଟିବି ଏସବୁ? ବିଚାରଟା ଏଇଠି ଆସିବ। ଆକୁ କୁହାଗଲା ଶଙ୍କରଜୀଙ୍କର ଥାର୍ଡ଼ I କୁହାଗଲା, ତୃତୀୟ ନୟନ ସ୍ଫୂର୍ତ୍ତି ହେବ ଏଠି। ଯଦି ସମସ୍ତେ ମରୁଛନ୍ତି, କିଛି ନେଇପାରୁନାହାନ୍ତି, ମୁଁ ବି ମରିବାଟା ସୁନିଶ୍ଚିତ, ତାହେଲେ ମୁଁ ବି ଯଦି କିଛି ନେଇପାରିନି ତାହେଲେ ଖଟିବି କ'ଣ ପାଇଁ? ହଁ, ପରିବାର କରିଛି ଖଟି, ପରିବାର ପାଇଁ ଯେତିକି ଦରକାର ସେତିକି କରିବା ଦରକାର, କିନ୍ତୁ ଆବଶ୍ୟକତାରୁ ଅଧିକ କରି କିଛି ଲାଭ ନାହିଁ। ତେଣୁ ବୁଦ୍ଧିମାନ ଯେଉଁମାନେ, ସେମାନେ ନିଜର ଆଧିକାରିକ କର୍ମ କରନ୍ତି, ଆଉ ପ୍ରାୟ ସମୟ ସେମାନେ ଭଗବତ ଚିନ୍ତନରେ ଥାଆନ୍ତି, ସଂସାର କଲେ ମଧ୍ୟ। ଏ ପ୍ରକାର 24 ଘଣ୍ଟା ଖାଲି ସେ ଅର୍ଥ ଇନ୍ଦ୍ରିୟ ସୁଖ ପଛରେ ଦୌଡ଼ନ୍ତିନି ସେମାନେ ବୃଥାରେ ସମୟ ନଷ୍ଟ କରିବା ପାଇଁ। ଯଦି ପରିବାର ତାଙ୍କର ଅଛି, ଯେଉଁମାନଙ୍କର ନାହିଁ ତାଙ୍କ କଥା ଅଲଗା, ସେମାନେ ସାଧୁ ହେଲେ କୁଆଡ଼େ ଗଲେ କ'ଣ କଲେ। ଆଉ ଯେଉଁମାନଙ୍କର ନାହିଁ ସାଧୁ ଫାଧୁ ହେଉନାହାନ୍ତି, ଭେଗା ହେଇ କେତେ ବୁଲୁଛନ୍ତି, ବହୁତ ଅଛନ୍ତି ନା, ବହୁତ ଅଛନ୍ତି। ସଂସାର ଭିତରେ ସଂସାର କଲେ, ବିବାହ କଲେ ବୋଝ, ପୁରା ଟେନସନ୍। ଏବେ ଏକୁଟିଆ ବାଳୁଙ୍ଗା ଭଳିଆ ବୁଲିବା, ଏଇ ପ୍ରକାର ମଧ୍ୟ ସମୟଟାକୁ ସେମାନେ ପାସ୍ କରୁଛନ୍ତି। କିନ୍ତୁ ତାଙ୍କର ପରିଣାମ ବଡ଼ ଭୟାବହ, ବୁଝୁନାହାନ୍ତି। ହବ ଯଦି ମ୍ୟାରେଜ୍ କରୁଛ, ସଂସାର ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ରହି ସଂସାର କର, ଭଗବାନଙ୍କ ନିର୍ଦ୍ଦେଶ ବିଷୟ। ଯଦି ନାହିଁ, ସଂସାର ଯଦି କରିପାରୁନ, ତାହେଲେ ପୁରା ତ୍ୟାଗୀ ହେଇକି ପଳ, ଭଜନ କର। ଯଦି ନାହିଁ, ମ୍ୟାରେଜ୍ କରିପାରୁନ, ତାହେଲେ ସଂସାର କିଛି ମଙ୍ଗଳ କର, ହେଲେ ପରୋପକାର ଜୀବନଟା କଟେଇଦେଲେ ସେ କିଛି ଲାଇଫ୍। କିନ୍ତୁ କିଛି ଅଛନ୍ତି ଦୁର୍ଭାଗା, ନା ସେମାନେ ଗୃହସ୍ଥ ଜୀବନ କରୁଛନ୍ତି, ନା ତ୍ୟାଗୀ ଜୀବନ, ନା କାହାର ଉପକାର କରୁଛନ୍ତି, ଖାଲି ଷଣ୍ଢ ଭଳିଆ ବୁଲିବେ, ଖାଇବେ ମସ୍ତିରେ। ଏମାନଙ୍କୁ ଏମିତି ବହୁତ ଅଛନ୍ତି, କାରଣ ସଂସାର ବୋଝ ନେଇପାରିବେନି, ଏଇ ଅସୁବିଧା। ସାଧନ ଭଜନ କରିପାରିବେନି, ତାଙ୍କର ଖାଲି ଇନ୍ଦ୍ରିୟ ସୁଖ ଦରକାର। ଏ ଯାହା କୁହାଗଲା ସବୁ MBBS ସବୁ, ମା ବାପାଙ୍କର ବାର ବୁଲା ଷଣ୍ଢ MBBS, ଏସବୁ ଡକ୍ଟର ସବୁ ଆସୁ, ମାନେ କିଛି କରନ୍ତିନି। ଭଲ କର କୁର, ଶାସ୍ତ୍ର ବି କହିଛନ୍ତି ସଦ୍ଗୃହସ୍ଥ ହୋ, ମନା ନାହିଁ, ନହେଲେ ସାଧୁବତ ଜୀବିକା ନିର୍ବାହ କର, ମନା ନାହିଁ, ନହେଲେ ଜୀବନ ଉତ୍ସର୍ଗୀକୃତ କରିଦିଅ ପରର ସେବା ପାଇଁ, ପରମଙ୍ଗଳ ପାଇଁ। ଆଉ ଯେଉଁମାନେ ନିଜ ସୁଖ ପାଇଁ ସବୁବେଳେ କରୁଛନ୍ତି, ସେମାନେ ପ୍ରକୃତରେ ବଡ଼ ଦୁର୍ଭାଗା ଜଗତରେ। କାହିଁକିନା ପଶୁପକ୍ଷୀମାନଙ୍କ ନିଜ ପାଇଁ କରୁଛନ୍ତି, ତାଙ୍କର ସେମାନେ ବେଳେବେଳେ ପରିବାର ପାଇଁ କରୁଛନ୍ତି, ତାଙ୍କର ବି ଗୋଷ୍ଠୀ ଅଛି। ଆମଠୁ ଆହୁରି ଶ୍ରେଷ୍ଠ ସେମାନେ ଦେଖିବାକୁ ଗଲେ, ତାଙ୍କର ବି ୟୁନିୟନ୍ ଅଛି। ବର୍ଷା ଦିନ ଦେଖ ନା, ପିମ୍ପୁଡ଼ି ପୁରା ଲାଇନ୍ ଧାର ଲାଗିଥିବେ ପୁରା। ବର୍ଷା ଦିନ ପୂର୍ବରୁ ପିମ୍ପୁଡ଼ି ମାନେ ସଂଗ୍ରହ କରିବା ପାଇଁ ଏକା କିଏ ଯିବେନି, ପୁରା ତାଙ୍କର ହଜାର ହଜାର ସବୁ ଲାଇନ୍ ଲାଗିଥିବେ। ତାଙ୍କ ଭିତରେ ଗୋଟେ ଦଳ ଅଛି ଗୋଟେ, ତାଙ୍କ ଭିତରେ ଏକତା ଅଛି। ସେମାନେ ଜାଣିଛନ୍ତି ବାଣ୍ଟ କେ ଖାନା ବୈକୁଣ୍ଠ ଯାନା, ବାଣ୍ଟି ଖାଇବେ ବୈକୁଣ୍ଠ ଯିବା ତାଙ୍କେ ଜାଣିଛନ୍ତି। କିନ୍ତୁ ଆମ ସମାଜ, ଆମେ ବେଶୀ ବୁଦ୍ଧିମାନ, ଆମେ ବାଣ୍ଟି ଖାଇବାନି, ସବୁ ନିଜେ ଅକ୍ତିଆର କରିବା, ଏଥିପାଇଁ ଅସୁବିଧା ହେଉଛି। ମହାପ୍ରଭୁ କହୁଛନ୍ତି ସେଇ ମାୟାବାଦୀମାନେ ଏ ପ୍ରାପଞ୍ଚିକ ବିଶ୍ୱ ଶରୀରକୁ, ଜଗତର ଶରୀରକୁ ମୋର ଶରୀର ବହିରଙ୍ଗା ଶକ୍ତିର ଶରୀର ବୋଲି ବିଶ୍ୱାସ କରୁନାହାନ୍ତି। ଭଗବାନଙ୍କର ବହିରଙ୍ଗା ଶକ୍ତିର ଶରୀର ହେଉଛି ବିଶ୍ୱ, ତେଣୁ ଭଗବାନଙ୍କ ବିଶ୍ୱ ରୂପ ତାଙ୍କୁ କୁହାଯାଇଛି। ସାରା ବିଶ୍ୱ ବି ତାଙ୍କର ଗୋଟେ ବାହାର ରୂପ, ଇଏ ଗୋଟେ ରୂପ, କିନ୍ତୁ ତାଙ୍କର ପ୍ରକୃତ ସ୍ୱରୂପ ରହିଛି, ଇଏ ତାଙ୍କର ବହିରଙ୍ଗା ଶକ୍ତିର ସ୍ୱରୂପ ଇଏ। ଏଇଟା ମାୟାବାଦୀମାନେ ବୁଝନ୍ତିନି। ପରନ୍ତୁ ଭଗବାନଙ୍କ ନିତ୍ୟ ବିଗ୍ରହକୁ ସେମାନଙ୍କର ଚିନ୍ତା ସେମାନଙ୍କର ସ୍ୱଳ୍ପ ଚିନ୍ତା ସ୍ରୋତ ଦ୍ୱାରା ପ୍ରକୃତି ପ୍ରସୂତ ସନ୍ନିବିଷ୍ଟ ଭାବ ମାତ୍ର ମନେକରି ବିଚାର ଦୌରାତ୍ମ୍ୟ ପ୍ରଦର୍ଶନ କରନ୍ତି। ବିଚାର ଦୁର୍ବଳ ପ୍ରଦର୍ଶନ। ସେମାନେ ଭଗବାନଙ୍କ ନିତ୍ୟ ବିଗ୍ରହକୁ ମାନନ୍ତିନି, ବରଂ ଫଳକୁ ଚିନ୍ତା ସ୍ରୋତ, ଅଳ୍ପ ଚିନ୍ତା ତାଙ୍କର, ଶୁଷ୍କ ଚିନ୍ତା ଦ୍ୱାରା ସେମାନେ କ'ଣ କରନ୍ତି, ଭାବନ୍ତି ପ୍ରକୃତି ପ୍ରସୂତ ଇଏ ଶରୀର, ଭଗବାନଙ୍କ ଶରୀରଟା ମଧ୍ୟ ଗୋଟେ ପ୍ରକୃତିରୁ ତିଆରି, ଇଏ ଚିନ୍ମୟ ନାହିଁ, ଇଏ ବି ମରଣଶୀଳ ଜଗତର ଜଣେ ମଣିଷ ଭଳି, କିନ୍ତୁ ଏ ଶରୀର ବି ମିଥ୍ୟା। ଏହି ପ୍ରକାର ତାଙ୍କର ବିଚାର ସବୁ। ତେଣୁ ମାୟାବାଦୀ ସର୍ବଥା ଅପରାଧୀ ଓ ଅଭକ୍ତ କୁହାଗଲା। ଯେଉଁମାନେ ଭଗବାନ, ଏଥିପାଇଁ କୁହାଗଲା ବିଗ୍ରହ ଜେନା ମାନେ ସେଇ ତ ପାଷଣ୍ଡ। ବିଗ୍ରହକୁ ଯେଉଁମାନେ ମାନୁନାହାନ୍ତି ତାକୁ ପାଷଣ୍ଡ କୁହାଗଲା, ଯମରାଜ ତାଙ୍କୁ ଦଣ୍ଡ ଦେବେ। ତେଣୁ ଭଲେ ସେ ଜଗତରେ ଯେତେ ସମ୍ମାନସ୍ପଦ ହୁଅନ୍ତୁ, ବିଗ୍ରହକୁ ଯେଉଁମାନେ ମାନୁନାହାନ୍ତି ସେମାନଙ୍କୁ ଅପରାଧୀ କୁହାଗଲା, ଅଭକ୍ତ କୁହାଗଲା। ମହାପ୍ରଭୁ କହିଲେ ସେ ମାୟାବାଦୀମାନଙ୍କର ଭାଷ୍ୟ ଶୁଣିବନି, ତାଙ୍କ କଥା ଯଦି ଶୁଣିବ ବସ୍ତ୍ର ସହିତ ଯାଇକି ସ୍ନାନ କରିବ, ମାନେ ଯାହା ଯାହା ପାଣିରେ ବୁଡ଼ି ଆସିଲେ ପବିତ୍ର ହେବ। କାହିଁକିନା ମାୟାବାଦୀମାନଙ୍କର ମାନୁନାହାନ୍ତି ନା, ଭଗବାନଙ୍କୁ ମାନୁନାହାନ୍ତି, ତାର ତ ଆମ ବାପାକୁ ମାନୁନାହାନ୍ତି, ଆମର ସବୁକିଛି ଯେ ତାଙ୍କୁ ମାନୁନାହାନ୍ତି।
ସେ ପୁତ୍ରକୁ ପୁତ୍ର କୁହାଯାଉନି, ତା ସମ୍ମୁଖରେ ତା ବାପା ଯଦି କିଏ ଗାଳି ଦେବ, ଯଦି ନିଜ ପିତାକୁ କିଏ ଗାଳି ଦେଉଛି, ସେଟା ଆମେ ଯୁକ୍ତି କରିବା ଦରକାର। ଆମେ ଚୁପଚାପ ବସି ଶୁଣିମା, ତାହେଲେ ଆମେ ତ ପୁତ୍ର ପଦବାଚ୍ୟ ନୁହେଁ ନା। ସେମିତି ଜଗତର ପିତା ଯେଉଁ କୁହାଗଲା, ଜଗତର ପିତା କୃଷ୍ଣ, ଜଗତର ପିତା ଜେନା ବାପ ମାନେ ବାପ, ଯିଏ ଜଗତର କୃଷ୍ଣ ଜଗତର ପିତା ଜେନା ମାନେ ବାପ, ଜଗତର ପିତା କୃଷ୍ଣ ଯିଏ ବାପାକୁ ମାନୁନି, ଜନ୍ମ ଜନ୍ମ ପାତକୀର ଲାଗେ ବଡ଼ ତାପ। ଏ ଯେଉଁ ପାତକୀ ଯିଏ, ତାକୁ ଜନ୍ମ ଜନ୍ମ ତାପ ସ୍ପର୍ଶ କରୁଛି। ଏମାନଙ୍କୁ ପାତକୀ ପାପୀ କୁହାଗଲା। ଭଗବାନଙ୍କୁ ଯେଉଁମାନେ ମାନୁନାହାନ୍ତି ସେମାନଙ୍କୁ ତାପ, ଜନ୍ମ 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 ହେବେ, ବିଭିନ୍ନ ପ୍ରକାର ଦୁଃଖ ସେମାନେ ପାଇବେ ସଂସାରରେ। କିନ୍ତୁ ଭଗବାନଙ୍କୁ ବିଶ୍ୱାସ କରିଦେଲ, ସେ ବିଶ୍ୱାସରେ ନିଜର କର୍ମ କରୁଥିବ, ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରି ଦେଖିବ ଜୀବନଟା ସଫଳତା। କିନ୍ତୁ ଯେଉଁମାନେ ମାନୁନାହାନ୍ତି ସେମାନେ ଅଭକ୍ତ କୁହାଗଲା, ସେମାନେ ଅପରାଧୀ କୁହାଗଲା। ଚଲ କୀର୍ତ୍ତନ କରିବା। ହେଲା ଘଣ୍ଟା ଆଉ କ'ଣ। ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ। Nitai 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 Gauranga. Nitai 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 Gauranga. Nitai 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 Gauranga. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Radhe. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Radha Kunj Bihari Radha Kunj Bihari Radha Kunj Bihari Radha Kunj Bihari. Jai Radha Madhav Kunj Bihari, हे राधा माधव कुंज बिहारी। जय गुरुदेव श्रील गुरुदेव, जय प्रभुपाद श्रील प्रभुपाद। निताई गौर हरि बोल हरि बोल हरि बोल हरि बोल। गौर हरि बोल हरि बोल हरि बोल हरि बोल। जय श्री श्री गुरु गौरांग अंधरिका गिरधारी राधा माधव राधा कुंज बिहारी लाल की जय हो। तदे पिता प्राण पार कृष्ण श्री चैतन्य भागवत तदे प्राण वृंदावन दास ठाकुर महाराज कृष्ण कविराज गोस्वामी महाराज विष्णुपाद गुरुदेव पतित पावन परम भक्ति परी गोस्वामी महाराज की जय। जगत गुरु श्री भक्ति सिद्धांत सरस्वती गोस्वामी प्रभुपाद की जय। रूप सनातन भट्ट रघुनाथ श्री गोपाल भट्ट दास संबंध की जय। सबंध सपरिकर सपस्त प्रभुपाद कृष्ण रामाचार्य श्री दास ठाकुर जी श्री राधा